ଉତ୍ପାତ, ଏତେ ଉତ୍ପାତ କାହିଁ ହୁଅନ୍ତି ଆପଣ?
ଆରେ ଭାଇ, ତମର ଯଦି କେଲିଭର ଅଛି କାମ କର, କେଲିଭର ନାହିଁ ଭାଇ ଛାଡ଼।
କାହିଁକି ତେଣୁ ଆପଣ ବାଣ ମାରୁଛନ୍ତି?
ଖାଇବା ଲୋକଙ୍କର କିଛି ଯଦି ଯାଉନି, ଆପଣ କାହିଁ ଆପଣଙ୍କର କାହିଁ କେତେ ଜଳାପଡ଼ା ହେଉଛି, ମୁଁ ବାଣ କାହିଁକି ମାରୁଛି?
ନାଇଁ, ଆପଣ ବିଜେଡି ସରକାରରେ ଥିଲାବେଳେ କୋଉଠି ପଦେ ବି ଆପଣ ମୁହଁ ଖୋଲିଲେ ନାହିଁ।
କାହିଁକି ନା ଏଗୁଡ଼ା ଚୋର ଡକାୟତ ଦଳ, ଚୋରି ତ କଲେ ଭରଣ ପୂରଣ ହେଇଯିବ, ଇଜ୍ଜତ ନେଇଯିବେ।
ଆପଣ ମନ ଇଚ୍ଛା ତାଙ୍କୁ ଗାଳି ଦେବେ, ସୁଲତାନ ତାଙ୍କୁ ଗାଳି ଦେଲେ କ'ଣ ଅସୁବିଧା ହେଇଗଲା ସେଠୁ?
କାହିଁ ଗାଳି ଦେବେ? କ'ଣ ପାଇଁ ଗାଳି ହଁ?
ଆପଣ ତାଙ୍କୁ ଗାଳି ଦେବେ, ସେ ଗାଳି ଦେବେନି? ଆପଣ ତାଙ୍କୁ ଗାଳି ଦେବେ, ତାଙ୍କ ନେତାଙ୍କୁ ଗାଳି ଦେବେ।
Tit for tat. ଓହୋ, ଆପଣ ତାମାନେ ଯାହାକୁ ନିରୀହ ଭାବିବେ ତାରି ଉପରେ ସବୁ ଲଦିବେ, ଏଇଟା ହେଉଛି ଆପଣଙ୍କର question answer।
ନାଇଁ, ମୁଁ ସେଇଆ କହୁନି, ଆପଣ ନିରୀହ କେବେ ନୁହନ୍ତି।
ଆଉ ତାହେଲେ କ'ଣ କହିବାକୁ ଆପଣ ଚାହୁଁଛନ୍ତି?
ଆପଣ ଦାଦାଙ୍କୁ ଜିତେଇବେ ବୋଲିକି ବ୍ୟୋମକେଶ ରାୟକୁ ଗାଳି ଦେବେ, ଏଇଟା କ'ଣ ଠିକ?
ଧାମନଗରରେ ନାଇଁ। ଜମା ମତେ ମାନେ ଇରିଟେଟ୍ କରନ୍ତୁନି।
କିନ୍ତୁ ବିଜେପି ପାଇଁ ଆପଣ ବହୁତ ଜୋରରେ ଚିଲଉଛନ୍ତି, ଦଳକୁ ବଞ୍ଚଉଛନ୍ତି, ପଦବୀ କିଛି ବି ପଦ ମିଳିପାରିଲା ନାହିଁ।
ପଦବୀ କ'ଣ ଦରକାର?
ଇଚ୍ଛା ନାହିଁ।
ରାଜା ଯିଏ ରାଜା କରେଇବ, ରାଜା ହବାର କ'ଣ ଆବଶ୍ୟକ ଅଛି? ରାଜା କରେଇବା ଲୋକଟା ବଡ଼ ନା ରାଜା ହବାଟା ଲୋକ ବଡ଼?
ଓଡ଼ିଶାରେ ମଧ୍ୟ ମୋହନ ମାଝୀଙ୍କୁ ବହୁତ କଟାକ୍ଷ ହେଉଛି। ଆପଣ ମଧ୍ୟ ଏକ ବିବାଦୀୟ ବାଇଟ୍ ମଧ୍ୟ ଦେଇଥିଲେ, ଭାଇ ଡାକିଲେ ବୋଲିକି।
ବିଜେଡି ବିଜେପି କିଛି ନେତା ନେତ୍ରୀ ସମସ୍ତେ ଆମେମାନେ ଯେତେବେଳେ ଏକାଠି ହେଉଛୁ, ଆମେ ବହୁତ ଭଲ ବ୍ୟବହାର।
ଜଣେ ଯୁବକ ଆପଣ ପଦେ କହିଦେଲା ବୋଲି ଆପଣ ତାକୁ ଜେଲରେ ପୁରେଇଦେଲେ, ଏଇଟା କ'ଣ ଆପଣ ଠିକ୍ କଲେ?
କ'ଣ ଭୁଲ କରିଛି?
ଯେଉଁ କଥାକୁ ଜଣେ ଯୁବକ ମିଡ଼ିଆରେ ଆସିଲେ।
ଯଦି ଆପଣଙ୍କୁ ଏଇନା
ହଁ। ନମସ୍କାର ଦର୍ଶକ ବନ୍ଧୁ, ଫୋକସ୍ ପ୍ଲସ୍ର କଣ୍ଟ୍ରୋଭର୍ସି ପଡ଼କାଷ୍ଟକୁ ସ୍ୱାଗତ କରୁଛି ସୁଧାଂଶୁ। ସବୁବେଳେ ଆମେ କଣ୍ଟ୍ରୋଭର୍ସି ପଡ଼କାଷ୍ଟ ବୋଲିକି ଅନେକ ଲୋକଙ୍କୁ ଡାକନ୍ତି, କିନ୍ତୁ ସମସ୍ତେ ଚାପି ଚୁପି କଥା ହୁଅନ୍ତି। ସେଇଥିପାଇଁ ଅନେକ ଦିନ ପରେ ଜଣେ ପ୍ରକୃତ କଣ୍ଟ୍ରୋଭର୍ସି ଅତିଥିଙ୍କୁ ଆମେ ଡାକିଛୁ। ନା ତାଙ୍କର ସୋନାଲି ମୋନାଲିସା। ଆପଣ ଦେଖୁଛୁ ସୋସିଆଲ ମିଡ଼ିଆରେ ତାଙ୍କର କଥା, ଯେଉଁ ବଜ୍ର ବାଣ ମାରୁଛନ୍ତି, ଅନେକ ଲୋକଙ୍କର ତ ବହୁତ ଜୋରରେ ଫାଟେ, ଆଉ ମିଡ଼ିଆରେ ମଧ୍ୟ ଯେତିକି ପ୍ରଶଂସା ହୁଏ ସେତିକି ମଧ୍ୟ କମେଣ୍ଟ ମାଧ୍ୟମରେ ଗାଳି ମଧ୍ୟ ମିଳେ। କାହିଁକିନା ନିନ୍ଦା ଆଉ ଗାଳି ଏ ଉଭୟକୁ ଦୁଇଟି ପାର୍ଶ୍ୱରେ, ଦୁଇଟି ମାନେ ଗୋଟେ ମୁଦ୍ରା ଦୁଇଟି ପାର୍ଶ୍ୱ ଭାବିକି ପୁରା ଜୀବନ ବିତେଇଛନ୍ତି। ମ୍ୟାଡ଼ାମ୍, ନମସ୍କାର କରିମି ଆପଣଙ୍କୁ ଫୋକସ୍ ପ୍ଲସ୍କୁ। କ'ଣ କହିବେ, ଏତେ ଜୋର ବିବାଦ କେବଳ ଆପଣଙ୍କୁ ନେଇକି, କଥାରେ ତ ଚିଜକ ବାଣ, କାହିଁକି ତେଣୁ ଆପଣ ବାଣ ମାରୁଛନ୍ତି?
ରାମ ବାଣ ମାରୁଥିଲେ, ତେଣୁ ଆମେ ମାରିଲୁ, ଅସୁବିଧା କ'ଣ ରହିଲା? ବାଣ ମାନେ ଖାଇବା ଲୋକଙ୍କର କିଛି ଯଦି ଯାଉନି, ଆପଣ କାହିଁ ଆପଣଙ୍କର କାହିଁ କେତେ ଜଳାପଡ଼ା ହେଉଛି, ମୁଁ ବାଣ କାହିଁକି ମାରୁଛି?
ନାଇଁ, ଆପଣ ବିଜେଡି ସରକାରରେ ଥିଲାବେଳେ କେଉଁଠି ପଦେ ବି ଆପଣ ମୁହଁ ଖୋଲିଲେ ନାହିଁ, କିନ୍ତୁ ଯେତେବେଳେ ବିଜେପି ସରକାର ଆସିଗଲା ସେଇଠି ଆପଣଙ୍କ ଆବିର୍ଭାବ ବହୁତ ଜୋର ହେଇଗଲା। ମନ ଇଚ୍ଛା ଆପଣ ଯାହା ପାରୁଛନ୍ତି ତାକୁ ମନ ଇଚ୍ଛା ଗାଳି ଦେଉଛନ୍ତି।
ଠିକ୍ ଅଛି, ବିଜେଡି ସରକାର ଥିଲାବେଳେ ଏଇଥିପାଇଁ ମୁଁ ଆସୁନଥିଲି, କାହିଁକି ନା ଏଗୁଡ଼ା ଚୋର ଡକାୟତ ଦଳ। ଚୋରି ତ କଲେ ଭରଣ ପୂରଣ ହେଇଯିବ, ଇଜ୍ଜତ ନେଇଯିବେ। ତେଣୁ ତାଙ୍କର ମାନେ ଯେଉଁ ଏକଛତ୍ରବାଦୀ ଶାସନ ଚାଲିଥିଲା, ଇଂରେଜ ଶାସନ କହିଲେ ମଧ୍ୟ ଇଂରେଜ ଶାସନ ମଧ୍ୟ ଭଲ ଥିଲା, କିନ୍ତୁ ବିଜେଡି ଯେଉଁ ଶାସନ କରୁଥିଲା ତାକୁ ଏକଛତ୍ରବାଦୀ ଶାସନ କୁହାଯାଏ କିମ୍ବା ହିଟଲରଙ୍କର ଶାସନ ବୋଲି କୁହାଯାଏ। ଠିକ୍ ସେଇଭଳିଆ ସେଇ ସମୟରେ ଆସିଥିଲେ ଭଲ ହେଇନଥାନ୍ତା। ତେଣୁ ସମୟ ଦେଖିକି ଯେମିତି ଗୋଟେ ସ୍ତ୍ରୀ ଲୋକ ପ୍ରେଗନେଣ୍ଟ ହେଲେ ଆମେ ଯଦି କହିବା ତାକୁ 6 ମନ୍ଥସରେ ସିଏ ଛୁଆଟା ଜନ୍ମ କରିଦେଉ, ସେଇଟା କେବେ ବି ହେବନି। It will take 10 months. ସମୟକୁ
ଆଗୁ ଆଗୁ ଛୁଆ ହେଇକି ବଞ୍ଚୁଛନ୍ତି।
ନାଇଁ, ସେମିତି କେଉଁଠି ଆଜି ପର୍ଯ୍ୟନ୍ତ କେଉଁଠି 6 ମାସରେ ଛୁଆ ହେଇକି କେଉଁଠି ବଞ୍ଚିନାହାନ୍ତି ଆଜ୍ଞା। ମୁଁ ପାଠ ପଢ଼ିଛି ସେ ବିଷୟରେ, ମୁଁ ଜାଣିଛି ଭଲ।
ତା ବୋଲିକି ଆପଣଙ୍କ ସରକାର ଆସିଲା ବୋଲିକି ଆପଣ ପୁରା ବିଜେପିର ବ୍ରାଣ୍ଡ, ଆପଣ ସରକାର ଆସିଲା ବୋଲି ଆପଣ ବିଜେଡ଼ି ନେତାମାନଙ୍କୁ ଏ ଭାଷାରେ ଯେଉଁ କଡ଼ା ଭାଷାରେ କହୁଛନ୍ତି, ମାନେ ଅଭଦ୍ର ଭାଷାରେ ଗାଳି ଦେବେ ଆପଣ, ଏ ଠିକ୍ କରୁଛନ୍ତି?
ମୁଁ ଅଭଦ୍ର ଭାଷାରେ କେତେବେଳେ ଗାଳି ଦେଲି?
ପ୍ରାୟ ସମୟରେ ଆମେ ଦେଖୁଛୁ ଅନେକ ମାନେ ସୋସିଆଲ ମିଡ଼ିଆ ଚ୍ୟାନେଲରେ ଆପଣଙ୍କର ଗାଳି ପ୍ରବଳ ମାତ୍ରାରେ ଶୁଣିବାକୁ ମିଳୁଛି।
ଯେ ଯେତେବେଳେ ମୁଁ ଯଦି ସେମ୍ କ୍ୱେଶ୍ଚନ୍ ଆପଣଙ୍କୁ ସୁଧାଂଶୁ ବାବୁ କରିବି ଯେ ଯଦି ଆପଣଙ୍କର ବିଜେଡି ଦଳ, ବିଜେଡି ଦଳରେ ଥିବା ନେତ୍ରୀମାନେ ବିଜେପି ରାଜ୍ୟ ସଭାପତିଙ୍କର ଚରିତ୍ର ସଂହାର କଲେ, କାହିଁକି ଚରିତ୍ର ସଂହାର କଲେ ଆଜ୍ଞା?
କୁହନ୍ତୁ, କୁହନ୍ତୁ।
ମୋତେ ଆଜ୍ଞା ୟାର ଉତ୍ତର ଦିଅନ୍ତୁ, ତାପରେ ମୁଁ ଆପଣଙ୍କର
ରାଜ୍ୟ ସଭାପତି ତ ମୁକ ଭଦ୍ର ଲୋକ, ସେ ପାଇଁ ସଂହାର କରିଥିବେ।
ଓହୋ, ଆପଣ ତାମାନେ ଯାହାକୁ ନିରୀହ ଭାବିବେ ତାରି ଉପରେ ସବୁ ଲଦିବେ, ଏଇଟା ହେଉଛି ଆପଣଙ୍କର
ନାଇଁ, ମୁଁ ସେଇଆ କହୁନି, ଆପଣ ନିରୀହ କେବେ ନୁହନ୍ତି।
ଆଉ ତାହେଲେ କ'ଣ କହିବାକୁ ଆପଣ ଚାହୁଁଛନ୍ତି?
ତାଙ୍କ ଦଳ କଥା ସେମାନେ ତାଙ୍କ ଦଳ କଥା କାହାକୁ କ'ଣ କହିବେ, ଆପଣଙ୍କୁ କାହିଁ ସେ କହିବେ?
ଆପଣ କ'ଣ କହିବାକୁ ଚାହୁଁଛନ୍ତି? ହାଁ?
ତାଙ୍କ ଦଳ ସଭାପତି ସେ।
ଶୁଣନ୍ତୁ, ତାଙ୍କ ଦଳରେ ଆଉ କିଛି ନାହିଁ।
ତାଙ୍କ ଦଳର କର୍ମୀମାନେ ଛାଡ଼ିକି ବିଜେପିରେ ମିଶୁଛନ୍ତି। ସେଥିପାଇଁ କ'ଣ ଆଜ୍ଞା ଆପଣଙ୍କ ମୋ ଘରକୁ ବେଶୀ ମାନେ ଅତିଥି ଆସୁନାହାନ୍ତି, ଆପଣଙ୍କ ଘରକୁ ଅତିଥି ଯାଉଛନ୍ତି, ତା ମାନେ କ'ଣ ମୁଁ ସୁଧାଂଶୁ ବାବୁ ଆପଣଙ୍କ ଚରିତ୍ର ବ୍ୟାଖ୍ୟା କରିବି କି?
ନାଇଁ।
ଚରିତ୍ର ବ୍ୟାଖ୍ୟା କରିବିନି। ଠିକ୍ ସେଇଭଳିଆ ଶୁଣନ୍ତୁ, ସୁଲତା ଦେଓ ମ୍ୟାଡ଼ାମ, ସେ ଜଣେ ରାଜ୍ୟସଭା ସାଂସଦ।
ନାଇଁ।
ତାଙ୍କର ପ୍ରତ୍ୟେକ ଦିନ ଆପଣ ଦେଖିବେ, ସେ ସକାଳୁ ବ୍ରସ୍ କରିଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ଫେସବୁକ୍ରେ ଆସିକି ରାଉ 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 ହେଉଛନ୍ତି। କହୁଛନ୍ତି ଯେ ଗୋଟେ ଜିନିଷ ଆମକୁ ବହୁତ ଖରାପ ଲାଗିଲା ଯେ ଯାହା ତ ମୋଦିଜୀଙ୍କୁ କହୁଛନ୍ତି ସେ ପାର୍ଲାମେଣ୍ଟରେ, ସେଠି ଏଠି ସେ ସାଂସଦ ହେଇକି କାହିଁକି ଯାଇଛନ୍ତି? ଓଡ଼ିଶାର ପ୍ରସଙ୍ଗ ରଖିବା ପାଇଁ। ସେ ଛି ଛି ନନି ଯାଇ ଗୀତ ଯାଇକି ଗାଇଲେଣି ସେଠି।
ଗୀତଟା ଭାଇରାଲ ହେଲା, ଗାଇଦେଲେ।
ନାଇଁ, ଗୀତ ଭାଇରାଲ ହେଲା ବୋଲି ମୁଁ ଗାଇଦେବି ଏଇନା? ମୋର ବି ଦିନ ଥିଲା ବହୁତ ଗୀତ ଭାଇରାଲ ହଉଥିଲା, ତ ମୁଁ ଗାଇବି? ବର୍ତ୍ତମାନ ଗୀତ ବସିକି ଗାଇବି, ଲୋକ ପାଗଳ ବୋଲି କହିବେନି ମୋତେ? ହଁ, ଗୀତ ଆପଣ ରାଜ୍ୟସଭାକୁ ଯିବେ, ଲୋକସଭାକୁ ଯିବେ, ଯାଇକି ଗୀତ ଗାଇବେ? ଗୀତ ଗାଇବା ପାଇଁ ଆପଣଙ୍କୁ ଲୋକ ପଠେଇଛନ୍ତି ସେଠିକି? ତାପରେ ଯଦି ବିଜେଡି ଛାଡ଼ିକି ବିଜେପିକୁ କର୍ମୀମାନେ ଆସିଲେ, ୟା ଦେହରେ ଜଳାପୋଡ଼ା ହେବାର କାରଣ କ'ଣ ଅଛି? ପୁଣି ସେମିତି ବି ଦିନ ଆସିବ, ଯଦି ବିଜେଡି ଭଲ ହେଇଯିବ, ବିଜେପିରୁ ବି ବିଜେଡିକୁ ପଳେଇବେ।
ନାଇଁ, ଆପଣ ଦଳକୁ ଲୋକ ଆସୁଛନ୍ତି କିଏ କହିଲେ ଆପଣଙ୍କୁ? ଏବେ ବି ଏ ରାଜ୍ୟରେ ଅଧିକ ଭୋଟ ବିଜେଡି ମାଧ୍ୟମ ପାଇଛି। ଆପଣ କ'ଣ କହୁଛନ୍ତି ଅଧିକ ଭୋଟ?
ମାନେ ଆମେ ମାନେ
ବିଜେପି କମ୍ ଭୋଟ ପାଇଛି, ବିଜେଡି ଅଧିକା ଭୋଟ ପାଇଛି।
କିଏ ଡି ବେଶୀ ପାଇଛି ନା ପି ବେଶୀ ପାଇଛି?
ବେଶୀ ପାଇଛି ଡି।
ଡି ବେଶୀ ପାଇଛି।
ବିଜେଡି ଅଧିକା ଭୋଟ ପାଇଛି, ଶଙ୍ଖ ଚିହ୍ନ ଅଧିକା ଭୋଟ ପାଇଛି।
ଓହୋ, ତାହେଲେ ଇଭିଏମ୍ ମେସିନ୍ ଖରାପ ହେଇଯାଇଥିବ ଆଉ ଲୋକ
ନାଇଁ, ଏକଥା ତ ମୁଁ କହିପାରିବିନି, ବିଜେଡି କହୁଛି ଆପଣ EVM ଜାଲିଆତି କରିଛନ୍ତି ବୋଲି।
ବୁଝିଲେ ସୁଧାଂଶୁ ବାବୁ, ମାନେ ଆପଣଙ୍କୁ ମାନିବାକୁ ପଡିବ।
ନାଇଁ, ଯାହା ରିପୋର୍ଟ ଆସିଛି ଆମେ କହୁଛୁ।
ନାଇଁ, ଯାହା ରିପୋର୍ଟ ଆସିଛି କହୁଛନ୍ତି ମାନେ?
ବିଜେପି ଠାରୁ ବିଜେଡି ଅଧିକ ଭୋଟ ପାଇଛି ବୋଲି ଆପଣଙ୍କ ନିର୍ବାଚନ କମିଶନର କହିଛନ୍ତି, କିନ୍ତୁ ବିଜେପି ଜିତିଛି, ସରକାର ଗଠନ କରିଛି, କିନ୍ତୁ ମେଜରିଟି ଭୋଟ ପାଇଛି ବିଜେଡି।
ହଁ, ସେମିତି ବି ଯଦି ଆମେ କହିବୁ, ବିଗତ 10 ବର୍ଷ ତଳେ ଆମେ ବି ଭୋଟ ପାଇଥିଲୁ, ସେଇଟା କ'ଣ ଆପଣ ମାନିନେବେ?
ଆପଣ କେତେ ଭୋଟ ପାଇଥିଲେ?
ଯଦି କିଏ କହିବ
ଆପଣ ସେ 3 ନମ୍ବରରେ ଥିଲେ, ଆପଣ ପାର୍ଟି କଂଗ୍ରେସ ଦ୍ୱିତୀୟରେ ଥିଲା 10 ବର୍ଷ ତଳେ।
ନାଇଁ, 10 ବର୍ଷ ତଳେ କଂଗ୍ରେସ ଦ୍ୱିତୀୟରେ ଥିଲା ତ ବିଜେଡି କେତେବେଳେ ଫର୍ମେସନ ହେଲା ଆଉ ବିଜେପି କେତେବେଳେ ଫର୍ମେସନ ହେଲା ଆପଣ ଦେଖୁନାହାନ୍ତି? ଆପଣ ଆଞ୍ଚଳିକ ଦଳଟାକୁ ଏତେ କାହିଁକି ପ୍ରାୟୋରିଟି?
ନାଇଁ, ସେ କଥା ନୁହେଁ। ଆପଣ ମନ ଇଚ୍ଛା ତାଙ୍କୁ ଗାଳି ଦେବେ, ସୁଲତା ଦେଓ ଗାଳି ଦେଲେ କ'ଣ ଅସୁବିଧା ହେଇଗଲା ସେଠୁ?
କାହିଁକି ଗାଳି ଦେବେ?
ଆପଣ ତାଙ୍କୁ ଗାଳି ଦେବେ, ସେ ଗାଳି ଦେବେନି? ଆପଣ ତାଙ୍କୁ ଗାଳି ଦେବେ, ତାଙ୍କର ତାଙ୍କୁ ଗାଳି ଦେବେ।
ଟିଟ୍ ଫର୍ ଟ୍ୟାଟ୍, ଜେସାକୁ ତେସା, ହାରାମଜାଦାକୁ କୁରାଡ଼ି ପୋଷା, ଓଡ଼ିଆରେ ଅଛି। ଶୁଣନ୍ତୁ, ସୁଲତା ଦେଓ ମ୍ୟାଡ଼ାମ ତାଙ୍କର ସେ ଯେଉଁ ପଦପଦବୀରେ ଅଛନ୍ତି, ପଦବୀଟାକୁ ବଜାୟ ରଖନ୍ତୁ। ପଦବୀରେ ରହିକି କାହାକୁ କେମିତି ସମ୍ମାନ ଦିଆଯାଏ, ସମ୍ମାନର ସହିତ କଥା କୁହନ୍ତୁ। ତାଙ୍କରି ଦଳରୁ ଆସିଥିବା ଜଣେ କର୍ମୀ ସଂଯୁକ୍ତା ମହଲ, ଯେଉଁଟା ଆମେ ଆଜ୍ଞା ଜାଣିନଥିଲୁ, ସତ କହୁଛି ମୁଁ।
ନିଶ୍ଚୟ।
ଆମେ ଜାଣିନଥିଲୁ ତାଙ୍କର କ'ଣ କଞ୍ଚା ହଳଦୀ କିମ୍ବା ଲଙ୍କାଗୁଣ୍ଡ କିମ୍ବା ଆପଣଙ୍କର ନାଲି ପତାକା କିମ୍ବା ଆପଣଙ୍କର କବାଟ ଠକ୍ ଠକ ହଉ କି ମକ ମକ ହଉ କି ଚକଚକ ହଉ, ଯାହା ବି ହଉ, ତିନିଟାଙ୍କ ଭିତରୁ ଆମେ ଆଜ୍ଞା ଜାଣିନଥିଲୁ।
କବାଟ ଠକ୍ ଠକ।
ତାଙ୍କରି ଦଳର କର୍ମୀମାନେ ତ କହିଲେ କେତେବେଳେ। ଦେଖନ୍ତୁ, ସଂଯୁକ୍ତା ମହଲ କ'ଣ ଆଗେ ପାଟି ଫିଟେଇଥିଲେ କି? ମୁଁ ଯଦି ସିଏ ବି ସୁଲତା ବି ଜଣେ ମାନେ ଭଉଣୀ, ଏ ସଂଯୁକ୍ତା ବି ଜଣେ ଭଉଣୀ ମୋର। କିଏ ହେଉଛି ଆଗେ, କିଏ ଆସିକି ପାଟି ଫିଟେଇଲା?
ସଂଯୁକ୍ତା।
ନାଇଁ।
ସୁଲତା।
ଆଜ୍ଞା, ସୁଲତା ଦେଓ ଚରିତ୍ର ବ୍ୟାଖ୍ୟା ଆରମ୍ଭ କରିଦେଲେ। କୋଉ ଦିନ କ'ଣ କୋଉଠି ଦିଲ୍ଲୀରେ ହେଇଥିଲା, କୋଉଠି କ'ଣ ହେଇଥିଲା, କ'ଣ ହେଇଥିଲା କ'ଣ ନାହିଁ, ସେ ସେମ୍ ଜିନିଷ ମୁଁ ଆପଣଙ୍କୁ ପଚାରୁଛି।
ନାଇଁ, ମୁଁ ଏଇଠି ଗୋଟେ ପ୍ରଶ୍ନ, ସଂଯୁକ୍ତା ମହଲଙ୍କ କଥା ହଉ କି ସୁଲତା କଥା ହଉ କି ଯିଏ ବି ହୁଅନ୍ତୁ ନା କାହିଁକି, ସବୁବେଳେ ନାରୀ ଦୋଷ ଖାଲି ଦିଆହେଉଛି। ପୁରୁଷମାନଙ୍କର ଦୋଷ ଯେତିକି ଥାଏ ନାରୀ ଦୋଷ ଥାଏ, କିନ୍ତୁ ସଂଯୁକ୍ତା ମହଲ ଯେଉଁ କଥା ଆସି କହିଲେ, ଗୋଟେ ଏମଏଲଏକୁ ମଧ୍ୟ ହରେଇ ଦେଲେ ଏଥର, ମନ୍ତ୍ରୀ ଥିଲେ ଶ୍ରୀକାନ୍ତ ସାହୁ, ସବୁ ଦୋଷ କ'ଣ ଶ୍ରୀକାନ୍ତ ସାହୁଙ୍କର? ଆଙ୍କ ଦୋଷ କିଛି ନଥିଲା?
ଶୁଣନ୍ତୁ ଆଜ୍ଞା।
ସିଏ ବି ଆପଣ ଦଳ ପାଇଁ ପ୍ରଚାର କରୁଛନ୍ତି। ବିଜେପି ପାଇଁ।
ନାଇଁ ନାଇଁ ଶୁଣନ୍ତୁ, ଦେଖନ୍ତୁ ଆଜ୍ଞା, ମୁଁ ଇଏ ସଂଯୁକ୍ତା ମହଲ ଏବଂ ତାଙ୍କର କିଏ କ'ଣ ମାନେ ସାଙ୍ଗ କି କ'ଣ ହେବେ ମୁଁ ଜାଣିନି, ସେ ଯେଉଁ ଶ୍ରୀକାନ୍ତ ସାହୁ କଥା, ପୋଲସରା।
ସାହୁ, ପୋଲସରାର।
ପୋଲସରା ବିଧାୟକ କଥା କହୁଛନ୍ତି ଆଜ୍ଞା। ତାଙ୍କର କ'ଣ କୁଣ୍ଡେଇ ମୁଣ୍ଡେଇ ହଉଥିଲା? ନିଜ ସ୍ତ୍ରୀକୁ ଛାଡ଼ିକି ଅନ୍ୟ ସ୍ତ୍ରୀ ପାଖରେ ରହିବା ଆଜ୍ଞା କ'ଣ ଦରକାର କହିଲେ? ଯଦି ତମେ ଡିଭୋର୍ସ ତମର ହେଇଯାଇଛି, କାହାର, ଶ୍ରୀକାନ୍ତ ବାବୁଙ୍କର ଯଦି ଡିଭୋର୍ସ ହେଇଯାଇଛି, ତାହେଲେ ତମେ ଆଉ ଜଣଙ୍କୁ କାହାକୁ ମ୍ୟାରେଜ୍ କରିକି ରଖିପାର। ଯଦି ବି ତୁମେ ସେଇଟା ନ କଲ, ଏଡ଼େ ବେଲଜ୍ଜା ଦଳ ବିଜେଡ଼ି ଦଳ, ମାନେ ଯାହା ତ କରୁଛ କରୁଛ, ଆସିକି ରାସ୍ତାଘାଟରେ ମରାପିଟା ଲାଗୁଛ।
ବିଜେପିରେ ହଉନି?
ନାଇଁ, ବିଜେଡ଼ିରେ ଆମର
ଆପଣ ଜଣେ ପୂର୍ବତନ ରାଜ୍ୟପାଳ ଥିଲେ ଏନ୍ ଡି ତିୱାରୀ, 83 ବର୍ଷରେ ମଧ୍ୟ ସେ ଜଣେ ମହିଳା ଗର୍ଭବତୀ କରିଦେଲେ।
ନାଇଁ, 83 ବର୍ଷରେ ମହିଳାଙ୍କୁ ଗର୍ଭବତୀ କରିଥିଲେ ବୋଲି ଆପଣ ମୋତେ ଡିଏନ୍ଏ ଟେଷ୍ଟ ରିପୋର୍ଟ ଦେଖେଇବେ, ତାପରେ।
ଡିଏନ୍ଏ ହିଁ ବାହାରିଲା, ଯଦିଓ ଲେଟ୍ରେ କିଛି ହେଇଥାଇପାରେ, କିନ୍ତୁ ରଖିଥିଲେ କି ନାହିଁ?
ନାଇଁ, କରିନଥିଲେ, ମୁଁ ଜାଣିନି ସେ ନାଇଁ, ଯୋଉ ବିଷୟରେ ଜାଣିନି ସେ ବିଷୟରେ ମୁଁ କିଛି କହିପାରିବିନି।
ତାଙ୍କୁ କାହିଁକି ଆପଣ ଦଳ ବାହାର କରିଦେଲେ ଦଳରୁ? ନାଇଁ, ଖାଲି ବିଜେଡିରେ ଅଛନ୍ତି ଖରାପ ବ୍ୟକ୍ତି ଅଛନ୍ତି, ବିଜେପିରେ ନାହାନ୍ତି?
ନାଇଁ, ଦେଖନ୍ତୁ,
କଂଗ୍ରେସରେ ଥିଲେ ବହୁତ ସଫା ହେଇଗଲେ କଂଗ୍ରେସ ଦଳ।
ନାଇଁ, ଶୁଣନ୍ତୁ, ଦେଖନ୍ତୁ, ଯେମିତି ଆପଣଙ୍କ ହାତରେ ପାଞ୍ଚଟା ଆଙ୍ଗୁଳି ସମାନ ନୁହଁ, ସେମିତି ବିଜେଡି ହୁଅନ୍ତୁ, ବିଜେପି ହୁଅନ୍ତୁ, କଂଗ୍ରେସ ହୁଅନ୍ତୁ, ସବୁ ନେତା ନେତ୍ରୀ ମଧ୍ୟ ସମାନ ନୁହନ୍ତି। କିଛି ଭଲ ବି ଅଛନ୍ତି, କିଛି ଖରାପ ବି ଅଛନ୍ତି।
ରହିବେ ମଧ୍ୟ।
ତ ହେଉଛି ଖରାପ ଆଉ ଭଲଟାକୁ ଉଭୟଙ୍କୁ ମିଶେଇକି ଦଳ ଚାଲେ। କିନ୍ତୁ ଯେତେବେଳେ ପାପର ଭାର ଅଧିକ ହେଇଯାଏ, ସେତେବେଳେ ଗୋଟେ ଓଡ଼ିଆରେ ଅଛି ଯେ କ୍ଷୀର ଉତୁରିଲେ ଚୁଲିକୁ, ମଣିଷ ଉତୁରିଲେ ଗାତକୁ। ଠିକ୍ ସେଇଭଳି ବିଜେଡ଼ି ଦଳ ପାପର ଭାର ତାଙ୍କର ବହୁତ ଅଧିକା ହେଇଗଲା।
ସାଙ୍ଗରେ 9 ବର୍ଷ ଆପଣ ବି ଥିଲେ।
ଆଜ୍ଞା?
ସାଙ୍ଗରେ ମଧ୍ୟ 9 ବର୍ଷ ଆପଣ ଥିଲେ, ପାପର ଭାଗିଦାର ନା ଭାଗିଦାର ନୁହେଁ? ଆପଣଙ୍କ ଦାଦା ମଧ୍ୟ ଥିଲେ ମନ୍ତ୍ରୀ, ସୁରମା ପାଢ଼ୀ ଥିଲେ ମନ୍ତ୍ରୀ, ହରିଚନ୍ଦନ ବାବୁ ଥିଲେ ମନ୍ତ୍ରୀ।
ସାଙ୍ଗରେ
ବିଜେଡ଼ି ଏକଲା ଦୋଷ କଲା? ଆପଣ ମନ୍ତ୍ରୀ ପଦ ପାଇଲେ, ଦୋଷ କରିନଥିଲେ?
ଆଜ୍ଞା ଶୁଣନ୍ତୁ, ସେତେବେଳେ ବିଶ୍ୱଭୂଷଣ ହରିଚନ୍ଦନ ମଉସା ଥିଲେ ଲ ମିନିଷ୍ଟର, ସୁରମା ଆପା ଥିଲେ କୋଅପରେଟିଭ ମିନିଷ୍ଟର, ଦାଦା ଥିଲେ ରେଭିନ୍ୟୁ ମିନିଷ୍ଟର। ଆଜ୍ଞା, ସେତେବେଳେ ମୁଁ ନିଜେ 2004ରେ ଏଣ୍ଟ୍ରି କଲି ଦଳକୁ। ଏବେ ବି ମୋର ମନେ ଅଛି, ମୋର ସିରିଏଲର ସୁଟିଂ ଚାଲିଥାଏ ଜୀବନଧାରା ମେଗା ସିରିଏଲ DD 1ରେ। ମୁଁ ତା ଦେହରେ ରୋମି ରାୟ କ୍ୟାରେକ୍ଟରଟା କରୁଥିଲି, ମାନେ ହିରୋଇନ୍ କ୍ୟାରେକ୍ଟରଟା କରୁଥିଲି, ନେଗେଟିଭ୍ ଆଣ୍ଡ ପଜିଟିଭ୍, ମାନେ ଡବଲ୍ ରୋଲ୍ କରୁଥିଲି ତା ଦେହରେ। ସେ ମୁଁ ମାନେ ଯେତେବେଳେ ସୁଟିଂ ସାରିକି ମୋତେ ବହୁତ କଷ୍ଟ କରିବାକୁ ପଡ଼ିଛି ଧାମନଗର ସେତେବେଳେ। ତାପରେ ଆଉ ଗୋଟେ କଥା ମଧ୍ୟ ଆପଣ ଜାଣିନାହାନ୍ତି, ମୋ ନିଜ ରକ୍ତର ସମ୍ପର୍କ କଂଗ୍ରେସରୁ, ନା କହିବି ନା କହିବିନି?
କିଛି ଅସୁବିଧା ନାହିଁ, କହିପାରିବ।
ଜଗନ୍ନାଥ ରାଉତ ହେଲ୍ଥ ମିନିଷ୍ଟର ଥିଲେ, କଂଗ୍ରେସର ଜଣେ ଟାଣୁଆ ନେତା। ଧାମନଗରରେ କଂଗ୍ରେସରୁ ପିଇସା, ଏପଟେ ଦାଦା, ବିଜେଡ଼ିରେ ତାଙ୍କର ମାନସ ମଲ୍ଲିକ ଲଢ଼ୁଥିଲେ। ଯେତେବେଳେ ମୁଁ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କଲି, ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚିଲି, ଲୋକ ମୋ ପାଖରୁ କିଛି ମୁଁ ଦେଖିଲି, ସେମାନେ ମୋତେ 2004ରେ, ଆପଣ ଦେଖନ୍ତୁ, ଏବେ ତ ଛତୁ ଫୁଟିଲା ଭଳିଆ ଚ୍ୟାନେଲ୍ ହେଇଗଲାଣି। 2004ରେ ଆପଣଙ୍କର ସେ DD 1, ETV,
ନକ୍ଷତ୍ର ଥିଲା।
ନକ୍ଷତ୍ର, ଏମିତି କ'ଣ ଚାଲିଥିଲା। କିନ୍ତୁ ଆମେ ବିଶେଷ କରି DD 1ରେ ଆପଣଙ୍କର ତରଙ୍ଗରେ ଆମମାନେ ସବୁ ମେଗା ସିରିଏଲ ଗୁଡ଼ା ETV ଚାଲିଥିଲା, ସଂସ୍କାର ବି, ହଁ, ସଂସ୍କାର ବି ସେତେବେଳେ ମୋର ସୁଟିଂ ଚାଲିଥିଲା।
ETV ଚାଲିଥିଲା।
ତ ହେଉଛି ମୁଁ ଦେଖିଲି ବହୁତ ଲୋକ ଆସୁଛନ୍ତି ମୋତେ ମାନେ ଟିକେ ଦେଖିବାକୁ ଯେ କେତେ ସୁନ୍ଦର ଆକ୍ଟିଂ ମୁଁ କରେ, ଆଜି ପୁଣି ମାନେ ରାଜନୀତିକୁ ଆସିଛି।
ସେତେବେଳେ ପୁରା ଯୁବକ ନା ଯୁବତୀ ବୟସ ପୁରା ଥିଲା।
ଏବେ କ'ଣ ବୁଢ଼ୀ ହେଇଗଲେଣି ନା କ'ଣ?
ଏବେ କ'ଣ, ଏବେ ଯୁବତୀ ଅଛନ୍ତି ଆପଣ?
ମୁଁ ମାନେ ମାଇଣ୍ଡଟା ୟଙ୍ଗ ରହିବା ଦରକାର।
ନା, ଆପଣ ମେକଅପ୍ ନେଇଛନ୍ତି, ସୁନ୍ଦର ଦେଖାଯାଉଛନ୍ତି।
ମେକଅପ୍ ନେଇଛି?
ଆଜ୍ଞା।
ଆଜ୍ଞା, ଆପଣ ଗୋଟେ ମେକଅପ୍ ମ୍ୟାନ୍କୁ ଡାକନ୍ତୁ, ଯଦି ସେ ମୋ ମାନେ ମୁହଁରୁ ଯଦି କିଛି ମେକଅପ୍ କାଢ଼ିଦେବେ, ତାହେଲେ ଆଜ୍ଞା ମୁଁ ଆପଣଙ୍କୁ ଷ୍ଟୁଡ଼ିଓରେ ଓଠରେ ଆଜ୍ଞା, ଓଠରେ ଲିପଷ୍ଟିକ୍ଟା ଆମେ ଲଗାଉ କେବଳ ଓଠଟା ନ ଫାଟିବା ପାଇଁ, ଝିଅମାନଙ୍କର ମାନେ ଇଏ ପାଇଁ।
ନା, ମୁହଁରୁ କାଢ଼ିପାରିବ, ଓଠରେ ତ ଅଛି ଲାଗିଛି। ସୁନ୍ଦର ଦେଖାଇବା ପାଇଁ। ଏଇଟା ଗୋଟେ ଅଳଙ୍କାର।
ନା, ଏଇଟା ଗୋଟେ ଅଳଙ୍କାର।
ଠିକ୍ ଅଛି।
ଲଜ୍ଜା ଯେମିତି ଲଜ୍ଜା ଯେମିତି ଗୋଟେ ଅଳଙ୍କାର।
ସିଆଡ଼ୁ ଯିବାନି, ହଁ। ନାଇଁ, topic ଯିବା, ସେଇ topic ଯିବା, ହଁ।
ଲଜ୍ଜାଟା ହେଉଛି ହଁ, ତାପରେ ଦେଖନ୍ତୁ, ସେତେବେଳେ ମୁଁ ଯେତେବେଳେ ଲୋକଙ୍କ ପାଖରେ ପହଞ୍ଚିଲି, ଲୋକଙ୍କ ପାଖରୁ ଆପଣ ବିଶ୍ୱାସ କରିବେନି, ମାନେ ରାତି 3ଟା 4ଟା ପର୍ଯ୍ୟନ୍ତ ମୋତେ ପାର୍ଟି ଅଫିସରୁ ଗୋଟେ ଆମ୍ବାସଡ଼ର ସେତେବେଳେ ଦିଆହେଇଥିଲା ନିର୍ବାଚନ ପ୍ରଚାର ପାଇଁ। ସୁଟିଂ ମୁଁ ଏଠୁ ଛାଡ଼ିକି 20 ଦିନ କିମ୍ବା 22 ଦିନ ପାଇଁ ଯାଇଥିଲି ଧାମନଗର। ଧାମନଗର ବଡ଼ ବଜାରରେ ମୋ ନିଜର ଘର ମଧ୍ୟ ଅଛି ଧାମନଗରରେ। ସେପଟେ ଭଣ୍ଡାରୀ ପୋଖରୀ, ସେପଟେ ବି ମାନେ ପୈତୃକ ସମ୍ପତ୍ତି ସେପଟେ ବି ଅଛି। ତ ମୁଁ ଦେଖିଲି ଏଠି ଲୋକଙ୍କର ଆକ୍ଚୁଆଲି କ'ଣ ଚାହୁଁଛନ୍ତି ଲୋକ। ସେତେବେଳକୁ ମାନେ ଏଇ ଯେଉଁ ମାନସ ମଲ୍ଲିକ ମହୋଦୟ ଥିଲେ, ଯେତେବେଳେ ଲଢ଼ୁଥିଲେ ଦାଦାଙ୍କ ବିପକ୍ଷରେ ଧାମନଗରରୁ, ଲୋକଙ୍କ ପାଖକୁ ମୁଁ ଯାଇକି ଆଜ୍ଞା ସତ କହୁଛି, ମୁସଲିମ ଭୋଟ ଗୁଡ଼ା ଆମର ସବୁ ମାଇନସ୍ ହେଉଥିଲା। କାହିଁକି ହେଉଥିଲା? ୟାର କାରଣ ହେଉଛି ସେମାନେ କହୁଥିଲେ ଗୋରୁ ବେପାର ହେଉଛି। ଦେଖନ୍ତୁ, ସବୁ ଏଇ ଯେଉଁ ହିନ୍ଦୁ ମୁସଲିମ ଦଙ୍ଗାଟା ଧାମନଗରରେ ବହୁତ ତ ହେଉଛି, ୟାର ସବୁ କାରଣ ହେଉଛନ୍ତି ମନମୋହନ ସାମଲ। କିନ୍ତୁ ଆଜ୍ଞା ନୁହନ୍ତି, ପ୍ରଚ୍ଛଦ ପଟରେ ଆମେ ଦେଖିଲୁ ମାନସ ମଲ୍ଲିକ ନିଜେ ମାନେ କାର୍ପଟଦାର।
ଏବେ ତ ମାନସ ମଲ୍ଲିକ ନାହାନ୍ତି।
ନାଇଁ, ଏବେ ନାହାନ୍ତି, ସୁରଜ ସେଠୁ ଅଛନ୍ତି।
ବେପାର କମିଛି କି?
ନାଇଁ।
ବେପାର କମିଛି?
କୋଉଟା?
ଗୋରୁ ବେପାର ଏବେ କମିଛି ଭଦ୍ରକ ଜିଲ୍ଲାରେ?
ନିଶ୍ଚିତ, ନିଶ୍ଚିତ। ନା, ନାଇଁ, ଭଦ୍ରକ ଦେଖନ୍ତୁ, ଧାମନଗର କଥା ମୁଁ ବିଶେଷ କରି କହିବି।
ଧାମନଗରରେ କମିଛି କି?
ହଁ, କମିଛି।
ପ୍ରତ୍ୟେକ ଦିନ ମ୍ୟାଡ଼ାମ ଶହ ଶହ ଗାଡ଼ି ପାର ହେଉଛି, ଭଦ୍ରକ ବାଲେଶ୍ୱର ଦେଇକି ପାର ହେଉଛି। ଏ ଖବରକୁ ମଧ୍ୟ ଆପଣଙ୍କ ଦଳ ଲୋକମାନେ ମଧ୍ୟ କରୁଛନ୍ତି, ଅଭିଯୋଗ ମଧ୍ୟ ଆସିଛି।
ନାଇଁ, ଦେଖନ୍ତୁ, କିଏ ଅଭିଯୋଗ ଆଣିବେ? ଯଦି ମିଛ ଅଭିଯୋଗ କିଏ ଆଣିବ କିମ୍ବା ସେଥିରେ ମୁଁ କ'ଣ କରିପାରିବି?
ମ୍ୟାଡ଼ାମ, 56ଟା ଦେଶକୁ ପା ଆପଣଙ୍କ ପ୍ରଧାନମନ୍ତ୍ରୀ ବିଫ୍ ସପ୍ଲାଇ କରୁଛନ୍ତି।
ଦେଖନ୍ତୁ, ନାଇଁ, ବିଫ୍ ସପ୍ଲାଇ କେବେ ଆଜ୍ଞା? ଦେଖନ୍ତୁ, ମୋଦିଜୀ ଆପଣ ମୋଦିଜୀଙ୍କ କଥା କହୁଛନ୍ତି, ଶୁଣନ୍ତୁ, ଦେଖନ୍ତୁ।
ଦେଖନ୍ତୁ, ରିପୋର୍ଟ ଦେଖନ୍ତୁ। ମୁଁ ମୋଦିଜୀ କରୁନାହାନ୍ତି, କିନ୍ତୁ ଆପଣଙ୍କ ସରକାର ଅଛି, ସେଇ ସମୟରେ ସପ୍ଲାଇ ହେଉଛି, ତା ଦୋଷୀ କିଏ ଏଠି?
ମାନେ ଆମ ତ 24 ବର୍ଷ, ମାନେ 10 ବର୍ଷ ଆପଣଙ୍କ ଭାଷାରେ 10 ବର୍ଷ ଛାଡ଼ି ଦିଅନ୍ତୁ, 9 ବର୍ଷ ଛାଡ଼ି ଦିଅନ୍ତୁ, ଛାଡ଼ିଦେଲା ପରେ ଆଉ ଯେତିକି ବର୍ଷ ରହିଲା, 24 ବର୍ଷରୁ 15 ବର୍ଷ ଯୋଉ ରହିଲା, 15 ବର୍ଷରେ ଗୋରୁ ବେପାର କିଏ କରୁଥିଲା ଆଜ୍ଞା?
15 ବର୍ଷ, ତା କେନ୍ଦ୍ର ସରକାର ପଠାଉଛନ୍ତି, ବିଜେଡି କ'ଣ କରିପାରିବ?
ନାଇଁ, କେନ୍ଦ୍ର ସରକାର କରୁଛନ୍ତି କହିକି ଆପଣ ଖସି ଯାଇପାରିବେନି। କେନ୍ଦ୍ର ସରକାର
ନବୀନ ପଟ୍ଟନାୟକ ଜାତୀୟ ନେତା ନୁହନ୍ତି ନା?
ନାଇଁ, କିଏ କହିଲା ଜାତୀୟ ନେତା ନୁହନ୍ତି? ତାଙ୍କ ଦଳର ତ ସମସ୍ତେ କହୁଛନ୍ତି ନରେନ୍ଦ୍ର ମୋଦିଠୁ ବି ବହୁତ ବଡ଼ ନବୀନ ବାବୁ। ନରେନ୍ଦ୍ର ମୋଦି କିଛି ଜାଣିନି, ନରେନ୍ଦ୍ର ମୋଦି ଗୋଟେ ଚା ବାଲା, ନରେନ୍ଦ୍ର ମୋଦି ଜଣେ ଚୌକିଦାର। ନରେନ୍ଦ୍ର ମୋଦି କ'ଣ ଜାଣିଛନ୍ତି? ତାଙ୍କର ଶିକ୍ଷାଗତ ଯୋଗ୍ୟତା କେତେ? ନବୀନ ବାବୁଙ୍କର ତ ଶିକ୍ଷାଗତ ଯୋଗ୍ୟତା ବହୁତ।
ଯଦି ଏତେ କଥା ବିଜେଡି ବାଲା ଆପଣଙ୍କୁ କହୁଛନ୍ତି, ଆପଣ ନେତା କହୁଛନ୍ତି, ଆପଣ ଆକ୍ସନ କାହିଁ ନେଇପାରୁନାହାନ୍ତି? ଆପଣ ସରକାର ଅଛି, ସିଡି ଆପଣ, ସିଆଇଡି ଆପଣଙ୍କ ପାଖରେ, ସିବିଆଇ ଆପଣଙ୍କ ପାଖରେ, ଇଡି ଆପଣଙ୍କ ପାଖରେ, ସବୁ ସ୍କାମ୍ ଆପଣଙ୍କ ପାଖରେ। ନିର୍ବାଚନ ଜିତିଲେଣି ଆପଣ, 8 ମାସ 9 ମାସ ହେଲାଣି, ଆକ୍ସନ କାହିଁ ନେଇପାରୁନାହାନ୍ତି?
ଓଡ଼ିଆରେ ଗୋଟେ ଅଛି, ଧୀର ପାଣି ପଥର କାଟେ, ଜାଣିଛନ୍ତି ତ?
ସେ ଓଡ଼ିଆ କଥା ଠକ କଥା ପୁରୁଣା ଥିଲା, ଏବେ ଆଧୁନିକ ଯୁଗ ହେଲାଣି।
ନାଇଁ। ଧୀର ପାଣି ପଥର କାଟେ।
କେବେ ହବ ମ୍ୟାଡ଼ାମ ପାଣି କେବେ?
ସବୁବେଳେ ମୁଁ ହୁଏତ ମାନେ ଆଜି ଯୋଉଟା ଆପଣ ମୋ ସାଙ୍ଗରେ ଇଣ୍ଟରଭ୍ୟୁ କରୁଛନ୍ତି, ସେଇଟା ମାନେ ଧୀର ପାଣି ପଥର କାଟେ, ବହୁତ ଦିନ ପରେ ଆମେ ଦେଖା ହେଲେ, ଇଣ୍ଟରଭ୍ୟୁ ଚାଲିଲା, ତ ଠିକ୍ ସେଇଭଳିଆ।
ନା, ମୁଁ ଆପଣଙ୍କୁ ଏଇଥିପାଇଁ ଡାକିଲି, ଆପଣ ବାରମ୍ବାର ମୁଁ ଏପାଇଁ ଡାକିଲି ଯେ ଗୋଟେ ଆପଣ ତ ପ୍ରକାଶ କରିବା ପାଇଁ, କାହିଁକିନା ଆପଣ ଦେଖୁଛି ସବୁବେଳେ ମନ ଇଚ୍ଛା ଯାହା ଗାଳି ଦଉଛନ୍ତି, ବେଳେବେଳେ ଭଲ କଥା ମଧ୍ୟ କହୁଛନ୍ତି।
କେତେବେଳେ ବି ଗାଳି ଦଉଛନ୍ତି।
ମୁଁ ଡାକିଲି ନିହାତି କାହିଁକି, ଆପଣଙ୍କ ମନରେ କ'ଣ ଏମିତି ରହିଯାଇଛି ଯୋଉଥିପାଇଁ ଆପଣ ଏତେ ଉତ୍କ୍ଷିପ୍ତ ହେଇକି ପୁରା ମନ ଇଚ୍ଛା ଯାହା ପାଉଛନ୍ତି ତାହା କରୁଛନ୍ତି?
ଚାନ୍ଦବାଲି କଥା ଯଦି ମୁଁ କହିବି ଏଇଠି, 2014, 2019, 2024, ତିନିଟା ଟର୍ମ ମୁଁ ଚାନ୍ଦବାଲିକୁ ଯାଇଛି।
ହଁ, ଚାନ୍ଦବାଲି କଥା।
ଚାନ୍ଦବାଲିର ଲୋକମାନେ ଆଁ?
କ'ଣ ବୁଲିବା ପାଇଁ ନା ଲଢ଼ିବା ପାଇଁ? ବୁଲିବା ପାଇଁ ନିର୍ବାଚନ ସମୟରେ?
ନାଇଁ।
ଲଢ଼ିବା ପାଇଁ?
ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମହୋଦୟଙ୍କ କ୍ୟାମ୍ପେନିଂ ପାଇଁ ମୁଁ ଯାଇଥିଲି ଆଜ୍ଞା।
କ୍ୟାମ୍ପେନିଂରେ।
ଝିଆରୀ ହିସାବରେ ଯାଏ, କ୍ୟାମ୍ପେନର ହିସାବରେ ଯାଇନି।
ଆପଣ ପାଇଁ ହାରିଲେ କି ସେଇଠି ସେ?
ଆଜ୍ଞା?
ଆପଣ ପାଇଁ ସେଠି ହାରିଛନ୍ତି ବାରମ୍ବାର।
ମୋ ପାଇଁ କାହିଁକି ହାରିବାକୁ ଯିବେ?
ଜିତେଇ ପାରୁନାହାନ୍ତି ଆପଣ?
ତାହେଲେ ମୋ ଧାମନଗର ମୁଁ ଯାଇଥିଲି, ତାହେଲେ ମୁଁ ଜିତେଇକି ଆଣିଥିଲି।
ନା, ଆପଣ ଜିତେଇ ପାରୁନାହାନ୍ତି।
ତାହେଲେ ମୁଁ ଧାମନଗର ଯୋଉ ଯାଇଥିଲି, ତାହେଲେ ଆପଣ କ'ଣ, ମୁଁ କ'ଣ କହିବି ଯେ ମୁଁ ଜିତେଇକି ଆଣିଲି ବୋଲି? ଶୁଣନ୍ତୁ, ଲୋକ ହସିବେ, ବୁଝିପାରିଲେ ନା? ଏଇଭଳିଆ କଥା କହିଲେ, କ୍ୱେଶ୍ଚନ ପଚାରିଲେ ଲୋକ ହସିବେ।
ନାଇଁ, ଆପଣ ଦାଦାଙ୍କୁ ଜିତେଇବେ ବୋଲିକି ବ୍ୟୋମକେଶ ରାୟକୁ ଗାଳି ଦେବେ, ଏଇଟା କ'ଣ ଠିକ?
ଧାମନଗରରେ ନାଇଁ। ନାଇଁ, ବ୍ୟୋମକେଶ ବାବୁଙ୍କର ଜମା ମତେ ମାନେ ଇରିଟେଟ୍ କରନ୍ତୁନି।
ସେ କରିପକଉଛନ୍ତି?
କିଏ ବ୍ୟୋମକେଶ ବାବୁ?
ଆପଣ ବ୍ୟକ୍ତିଗତ ରାଗ କହୁଛନ୍ତି।
ବ୍ୟୋମକେଶ ବାବୁ, ବ୍ୟୋମକେଶ ବାବୁ, ମୋର ବ୍ୟକ୍ତିଗତ ରାଗ ନାହିଁ, ସାମୂହିକ ରାଗ ଅଛି।
କଣ କରୁଛନ୍ତି ସେ?
କଣ ସାମୂହିକ ରାଗ ଶୁଣନ୍ତୁ, ଆଜି କ୍ୟାମେରା ସମ୍ମୁଖରେ କହୁଛି।
କଣ ସେ କ୍ଷତି କଲେ ଆପଣଙ୍କର?
ଅରଣ୍ୟ ନିବାସରେ ମୁଁ ଯିଏ ଯାଇକି ରହିଥିବି।
ଏଟା କୋଉଠି?
ଆପଣଙ୍କର ଚାନ୍ଦବାଲି ଗେଷ୍ଟ ହାଉସ।
ଚାନ୍ଦବାଲି,
ହଁ, ମୁଁ ଯାଇକି ରହିଥାଏ। ମୁଁ ଗୋଟେ ରୁମରେ ଥାଏ, ଖୁଡ଼ି ବି, ମାନେ ମନମୋହନ ସାମଲଙ୍କ ସ୍ତ୍ରୀ ବି ଗୋଟେ ରୁମରେ ଥାନ୍ତି। ସେମାନେ ମୁଁ କିଏ ଇଏ ମାନେ ଟୋକା ଦଳ ସେଇଠି ପୁରା ଆପଣଙ୍କର ଏଇ କାନ୍ଥକୁ କାନ୍ଥ ଲାଗିଛି ସବୁ ରୁମ୍ ଗୁଡ଼ା ଆଜ୍ଞା। ଯୋଉ ଭଳିଆ ଭାଷା, ଯୋଉ ଭଳିଆ ଇଏ ଭେଁ ଭାଁ ହେଇ ରଡି ଛାଡ଼ି ଯାହା ହଉଥିବେ ମଦ ପିଇକି, ମାନେ ମଣିଷ ଟିକେ ଶୋଇପାରେନି ଶାନ୍ତିରେ। ଆପଣ ସିନା 2 ଘଣ୍ଟା 3 ଘଣ୍ଟା, ମିନିମମ୍ 8 ଘଣ୍ଟା, 8 ଘଣ୍ଟା, 8 ଘଣ୍ଟା ଆପଣ ଯଦି ଠିକରେ ଶୋଇବେ, ଆପଣଙ୍କ ବ୍ରେନ୍ କାମ କରିବ ଆଜ୍ଞା।
5 ଘଣ୍ଟା ଶୋଇବାକୁ
ଶୁଆଇ ଦେବେନି। ରାତି ଆମେ 11ଟା ଭିତରେ କ୍ୟାମ୍ପନିଂ ସାରିକି ପଳେଇ ଆସୁ। ଖୁଡ଼ି ବି ଯେଉଁ ଗାଡ଼ିରେ ଯାଇଥାନ୍ତି, ମୁଁ ବି ଅଲଗା ଗାଡ଼ିରେ ଯାଇଥାଏ, ଆମେ ପଳେଇ ଆସୁ। ତାପରେ ହେଉଛି ସେମାନେ ସେଇଠି ମାନେ ଶୁଆଇ ବସାଇ ଦିଅନ୍ତିନି।
କ'ଣ ମାନେ ଆପଣ ଯାଇ ଇଲେକ୍ସନ ଟାଇମରେ ଟୋକା ଉତ୍ପାତ ହେବେନି ଆଉ କ'ଣ ବୁଢ଼ାମାନେ ଉତ୍ପାତ ହୁଅନ୍ତେ?
ନାଇଁ, ଇଲେକ୍ସନ ଟାଇମରେ ଯେଉଁମାନେ ସବୁ ଯାଇଛନ୍ତି କ୍ୟାମ୍ପନିଂ ପାଇଁ କିମ୍ବା ଲୋକଙ୍କ ପାଖକୁ ଡୋର୍ ଟୁ ଡୋର୍ ବୁଝେଇବା ପାଇଁ, ଆପଣ କ'ଣ ସେଇ ସମୟରେ ଆସିକି ମଦ ପିଇବେ? ସେଇ ସମୟରେ ଆସିକି ମଦ ପିଇକି ଛୋଟ ପିଲାମାନେ ଷ୍ଟ୍ରିଟ୍ ଉପରେ କ'ଣ କଲେ ଚଳିବ?
ଆପଣ କହିଲେ କବାଟ ସେପଟ ନା କାନ୍ଥ ସେପଟେ ଥିଲେ, ସେ ମଦ ପିଇଥିଲେ, ଆପଣ କେମିତି ଅଭିଯୋଗ କରୁଛନ୍ତି?
ହଁ, ଯେ ମଦ ବୋତଲ ଗୁଡ଼ା ଫୋପାଡ଼ି ଥିବେ ପୁରା ବାହାରେ, ମାନେ ଡୋରର ସାମ୍ନାରେ ମଦ ବୋତଲ ଗୁଡ଼ା ପଡ଼ିଥିବ ଆଜ୍ଞା। ଚାଲନ୍ତୁ ଅରଣ୍ୟ ନିବାସରେ, ଯଦି ମୁଁ ମିଛ କହୁଛି, ମୁଁ ଆଜ୍ଞା କାନ ଧରିକି ଉଠ ବସ ହେବି ଆପଣଙ୍କ ଆଗରେ।
ମାନେ ପୂର୍ବ ସରକାରରେ କ'ଣ ଏତେ ମଦ ପିଇ ଉତ୍ପାତ ସବୁ ଲୋକ ହଉଥିଲେ?
ଆଜ୍ଞା, ଆପଣ ବିଶ୍ୱାସ କରିବେନି, ମାନେ ଚାନ୍ଦବାଲିର ଦୁଃଖ କହିଲେ ନ ସରେ। ଚାନ୍ଦବାଲିରେ କେବଳ ଆକୁ ଆମର ବ୍ୟୋମକେଶ ଭାଇଙ୍କୁ ଭୋଟ ଦଉଛନ୍ତି ତାଙ୍କୁ ଡରିକି ଆଜ୍ଞା।
କାଇଁ, ଗୁଣ୍ଡା ସିଏ?
ହଁ, ବହୁତ ବଡ଼ ଗୁଣ୍ଡା।
କେତେଟା ମର୍ଡର କଲେଣି?
ଆଜ୍ଞା।
କେତେଟା?
ସେ ମର୍ଡର କେତେ କଲେଣି ମୁଁ କହିପାରିବିନି। ମୁଁ ତାଙ୍କ ଚରିତ୍ର ବ୍ୟାଖ୍ୟା କରିବାକୁ ଚାହେଁନି। କାରଣ ସିଏ କ'ଣ କରିବେ ନା, ଏପଟେ ଗୋଟେ କଥା କହିବେ, ଆପଣଙ୍କୁ ଗୋଟେ କଥା କହିବେ, ପୋଲିସ ଷ୍ଟେସନରେ ବସିକି ଗୋଟେ କଥା କହିବେ। ତା ମାନେ ଏଇଆ ମୁଁ କହିବାକୁ ଚାହୁଁଛି, ସିଏ କହିବେ ଯେ ମନମୋହନ ସାମଲ ହେଉଛନ୍ତି ଜଣେ ଖରାପ ଚରିତ୍ରର ଲୋକ, ଏସା ତେସା, ସେ ତାଙ୍କ ମନକୁ ଯାହା ଆସେ ସେ କୁହନ୍ତି। ସେପଟେ ଯାଇକି ପୋଲିସ ଷ୍ଟେସନରେ କହିବେ ଯେ ହେଉଛି ମନମୋହନ ସାମଲଟା ନିରୀହ ଲୋକଟା, କିନ୍ତୁ ତା କର୍ମୀମାନେ ଭାରି ଉତ୍ପାତ ହେଉଛନ୍ତି। ପୁଣି ସେପଟେ ଯାଇକି କହିବେ, ଆଜି ମନମୋହନ ସାମଲକୁ ଜଗେଇକି ଥାଉ, ସେଇପଟେ ଗଲାବେଳେ ତା ଗାଡ଼ି କାଚ ଫାଚ ଭାଙ୍ଗିଦିଅ, ନହେଲେ ମନମୋହନ ସାମଲଙ୍କ କର୍ମୀମାନଙ୍କୁ ଆକ୍ରମଣ କର। ଲେଡ଼ିଜ୍ କର୍ମୀଙ୍କ କଥା ମୁଁ କହୁନି, ତାଙ୍କ ଜେଣ୍ଟସ୍ କର୍ମୀମାନଙ୍କୁ ଆକ୍ରମଣ କର। ଏଇସବୁ ମାନେ ଜିନିଷ ଗୁଡ଼ା ଦେଖିଲା ବେଳକୁ ବହୁତ ଖରାପ ଲାଗେ। ବ୍ୟୋମକେଶ ବାବୁଙ୍କର ଶୁଣନ୍ତୁ ଆଜ୍ଞା, 14ରେ ମୁଁ ଗଲି, 19ରେ ଗଲି, ମୁଁ ଡୋର୍ ଟୁ ଡୋର୍ ଆଜ୍ଞା ଯାଇଛି, ଡୋର୍ ଟୁ ଡୋର୍ ଯାଇଛି। ମୋତେ କହିବେ ଏବେ ଆପଣ ମାନେ ଯଦି ଶୁଣିବାକୁ ବି ଚାହିଁବେ, ମୋ ମୋବାଇଲରେ ଅଛି ଏବଂ ମୁଁ ଆପଣଙ୍କୁ ଦେଇପାରିବି ତା ପ୍ରମାଣ।
ନାଇଁ, କୁହନ୍ତୁ, କୁହନ୍ତୁ।
ଯେ ସେଠି କହିବେ, ଆଜ୍ଞା ଆମେ ଯାଇଥିଲୁ ବ୍ୟୋମକେଶ ବାବୁଙ୍କ ପାଖକୁ, ଆଉ ବ୍ୟୋମକେଶ ବାବୁ ପଚାରିଲେ ଭୋଟ କାହାକୁ ଦେଇଥିଲ, ମନମୋହନ ସାମଲକୁ ନା ମୋତେ? ନା ଯଦି କିଏ କହିଦେବ ଯେ ମାନେ ତାଙ୍କ ଚେଲା ଚାମୁଣ୍ଡା କହିଦେବେ ଯେ ବିଜେଡି ଇଏ ବିଜେପିକୁ ଭୋଟ ଦେଇଥିଲା, ତାହେଲେ ସେ କହିବେ, କହିଦେବେ ବ୍ୟୋମକେଶ ବାବୁ ଏମଏଲଏ ସାହେବ ନାହାନ୍ତି ବୋଲି, ଏମଏଲଏ ସାର୍ ନାହାନ୍ତି, ସାହେବ ନୁହଁ, ଏମଏଲଏ ସାର୍ ନାହାନ୍ତି, କଥା ହେଇପାରିବେନି। ଆଜ୍ଞା, ଇଏ କେଉଁ ପ୍ରକାର ନ୍ୟାୟ କହିଲେ ଆପଣ? କିନ୍ତୁ ସେଇ ମନମୋହନ ସାମଲ ଯେତେବେଳେ ନିର୍ବାଚିତ ହେଲେ ଧାମନଗରରୁ, ଆମେ ନିଜେ ଦେଖିଛୁ, ବହୁତ ପିଲାବେଳୁ ଆମେ ନିଜେ ଦେଖିଛୁ, ବିଜେଡି, ବିଜେପି, କଂଗ୍ରେସ ଯିଏ ବି ହୁଅନ୍ତୁ।
ସେତେବେଳେ ମେଣ୍ଟ ଥିଲା, ଜିତି ଯାଇଥିଲେ, କିନ୍ତୁ
ନାଇଁ, ଦେଖନ୍ତୁ, ବିଜେପି, ବିଜେଡି, କଂଗ୍ରେସ ଯିଏ ବି ତାଙ୍କ ପାଖକୁ ଆସିଛନ୍ତି, ଯେତେବେଳେ ମନମୋହନ ସାମଲ ପାୱାରରେ ବି ନଥିଲେ, ଯିଏ ବି ତାଙ୍କ ପାଖକୁ ଆସିଛନ୍ତି, ମୁଁ ଯାହା ପିଲାବେଳୁ ଦେଖିଛି ମୁଁ ସେଇଟା କହୁଛି ଯେ ଯିଏ ବି ତାଙ୍କ ପାଖକୁ ଆସିଛନ୍ତି ମାନେ ସାହାଯ୍ୟ ମାଗିବାକୁ, ମନମୋହନ ସାମଲ ମରି ପଡ଼ିକି ତାଙ୍କ ପାଇଁ ସାହାଯ୍ୟ କରିଛନ୍ତି।
ସାହାଯ୍ୟ ତ କଲା ପରେ ବି ବାରମ୍ବାର ହାରି ଯାଉଛନ୍ତି। ମାନେ କ'ଣ ସାରା ଓଡ଼ିଶାରେ ଯେ ଯାହାକୁ ଟିକେଟ୍ ଦେଲେ ସେ ଜିତିଲା, କିନ୍ତୁ ନିଜେ ହାରିଗଲେ, କ'ଣ କାରଣ କ'ଣ?
ଷ୍ଟେସନ ପାଖର ଲୋକ ଟ୍ରେନ୍ ଫେଲ୍।
ଗାଡ଼ି ଟ୍ରେନ୍ ଫେଲ୍, ହଁ।
ବୁଝିପାରିଲେ ନା କଥାଟା? ବୁଝିପାରୁଥିବେ, ଆଉ କ'ଣ କହିବି?
ନା, ମୁଁ ଯେଉଁ ଅଭିଯୋଗ ଆସିଥିଲା ଯେ କାଳେ ବିଜେପି ଲୋକମାନେ ହିଁ ହରାଇଦେଲେ।
ନାଇଁ, ବିଜେପି ଲୋକମାନେ କେହି ହରେଇ ନାହାନ୍ତି। ସତ ନାଇଁ।
ଚର୍ଚ୍ଚା ଆଗେ ଚାନ୍ଦବାଲିରେ ହଉଛି, ମୁଁ ମଧ୍ୟ ଶୁଣିକି
ନାଇଁ, ସତ କହିବାକୁ ଗଲେ ଜଣେ ବ୍ୟକ୍ତି ଅଛନ୍ତି, ତାଙ୍କ ନାଁ କ'ଣ ମୁଁ ଜାଣିନି, ସିଏ ତାଙ୍କ ନିଜେ ଜିତିବା ପାଇଁ ଯେତିକି ଖର୍ଚ୍ଚ ନ କରନ୍ତି, ମନମୋହନ ସାମଲକୁ ହରେଇବା ପାଇଁ ସେତିକି ଖର୍ଚ୍ଚ କରନ୍ତି।
କାହିଁକି ବିଜେପିରେ ଏମିତି ହୁଅନ୍ତି କାମୁଡ଼ା କାମୁଡ଼ି?
ସବୁ ଦଳରେ ଆଜ୍ଞା ଅଛନ୍ତି।
ବିଜେଡ଼ିରେ ଟିକେ କମ୍ ଅଛି।
ସବୁ ବିଜେଡିରେ।
ବିଜେଡ଼ିରେ।
ନାଇଁ ଆଜ୍ଞା, ବିଜେଡିରେ ଆପଣ କହୁଛନ୍ତି ସିନା କମ୍ ଅଛି।
ଏଇଥର ଟିକେ ହେଇଛି।
ଦେଖନ୍ତୁ, ନବୀନ ବାବୁଙ୍କ ଭଳିଆ ଲୋକ ବହୁତ ରେୟାର ମିଳିବେ। ଭଲ ଲୋକ ଜଣେ ସିଏ।
ଟିକେ ଆଗରୁ ଖରାପ କହୁଥିଲେ ଆପଣ।
ନାଇଁ, ଶୁଣନ୍ତୁ, ମୁଁ କହିବାକୁ ଚାହୁଁଛି, ନବୀନ ବାବୁ ଦିନ ଥିଲା ବହୁତ ବଢ଼ିଆ ଥିଲେ। ଯେତେବେଳେ ସିଏ ଆସିଲେ ଓଡ଼ିଶାକୁ, ମୁଁ ଦେଖୁଥିଲି ତାଙ୍କର ଗୋଟେ ପୁରୁଣା ଭିଡ଼ିଓ ବିଜୟ ମହାପାତ୍ରଙ୍କ ସାଙ୍ଗରେ, କେତେ ବଢ଼ିଆ କଥାବାର୍ତ୍ତା କରୁଛନ୍ତି, ହଁ, କେତେ ଇଏ କରୁଛନ୍ତି।
2000 ମସିହାରେ।
କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ନବୀନ ବାବୁଙ୍କ ବିଷୟରେ ବହୁତ ପଢ଼ିବାକୁ ଚେଷ୍ଟା କଲି, କ'ଣ ଏକ୍ଜାକ୍ଟଲି ହେଉଛି, ଏକ୍ଜାକ୍ଟଲି କ'ଣ ହେଉଛି। ମୁଁ ଦେଖିଲି ନବୀନ ବାବୁଙ୍କର ଓଡ଼ିଆ ପ୍ରତି, ଓଡ଼ିଶା ପ୍ରତି ଭଲ ପାଇବା ନାହିଁ। ଖାଲି ସେ ମାନେ ଦେଖେଇ ହେଉଥିଲେ, ବାପା ମୁଖ୍ୟମନ୍ତ୍ରୀ ଥିଲେ, ମୁଁ ମୁଖ୍ୟମନ୍ତ୍ରୀ ରହିବି ମଲା ପର୍ଯ୍ୟନ୍ତ, ଏଇଟା ହେଉଛି ତାଙ୍କ କଥା। ନବୀନ ବାବୁଙ୍କୁ ମୁଁ ଆଜି ପଚାରୁଛି, ନବୀନ ବାବୁଙ୍କ ଉପରେ ମୋର ଟିକେ ଅଭିମାନ ଅଛି। କାହିଁକି? ବିଜୁ ବାବୁ ଯାହା କୁହନ୍ତି ତା କରନ୍ତି। ବିଜୁ ବାବୁ ଯଦି ଗାଳି ଦେବେ, ଆପଣ ଜାଣନ୍ତୁ ଯେ ସେଇଦିନ ଆପଣ ମଣିଷ ହେଇଗଲେ। ବିଜୁ ବାବୁ ଯଦି ଗାଳି ଦେବେ, ବହୁତ ବଢ଼ିଆ ଥିଲେ। କିନ୍ତୁ ନବୀନ ବାବୁ ଯାହା ଦେଖେଇ ହେଉଛନ୍ତି ଏବେ, ସେ ସେଇଆ ନୁହନ୍ତି।
ବାଜପେୟୀ ଯାହା ଥିଲେ କ'ଣ ମୋଦି ସେଇଆ ହେଉଛନ୍ତି? ବାଜପେୟୀ ଚିନ୍ତାଧାରାକୁ ଆପଣ ମୋଦି ତୁଳନା କଲେ?
ଆପଣ ଯଦି ନାଇଁ, ଦେଖନ୍ତୁ, ନାଇଁ, ଦେଖନ୍ତୁ, ବାଜପେୟୀଜୀଙ୍କୁ ଆଜ୍ଞା କୋଟି କୋଟି ପ୍ରଣାମ।
ବାପ ପୁଅ ନହେଲେ ବି ତୁଳନା କରନ୍ତୁ। କିନ୍ତୁ ମୋଦି ଦେଖେଇ ହେଉଛନ୍ତି।
ନାଇଁ ଆଜ୍ଞା, ମୋଦିଜୀ ବି ବହୁତ ଆଜ୍ଞା ଷ୍ଟ୍ରଗଲ୍ କରିକି ଆସିଛନ୍ତି। ପାର୍ଟି ଅଫିସରେ ଏବେ ଯେଉଁ ଆସିଥିଲେ, ପାର୍ଟି ଅଫିସକୁ ମାନେ ବସିଥିଲେ, ସେ କ'ଣ କରୁଥିଲେ ଜାଣିଛନ୍ତି? ସମସ୍ତେ ମିଡ଼ିଆ ଦେଖେଇଲେ, ମୋଦି ଏୟା ଖାଇଲେ, ମୋଦି ସେୟା ଖାଇଲେ, ମୋଦି ମାନେ ଝାଡ଼ା ଗଲେ କି ନାହିଁ, ପରିସ୍ରା ଗଲେ କି ନାହିଁ।
ଚା କରୁଛନ୍ତି ନାହିଁ?
ଆଜ୍ଞା?
ଚା ଫା କରନ୍ତି ନା ଏଠି ଆସିଲେ ଆଉ ଚା ଫା କରନ୍ତି ନାହିଁ?
କିଏ?
ଆସିଲେ?
ମୋଦିଜୀ ଏବେ ବି ହେଉଛି ଘରେ ଯେତେବେଳେ ସେ ତାଙ୍କ ନିଜ କାମ ନିଜେ କରିବାକୁ ବହୁତ ଭଲ ପାଆନ୍ତି।
ହଁ।
ଗୋଟେ ଆପଣ ଦେଖିନାହାନ୍ତି, ଗୋଟେ ବଢ଼ିଆ ବାଛୁରୀଟେ ରଖିଛନ୍ତି?
ବାଛୁରୀ ରଖିଛନ୍ତି।
ହଁ, ସେ ବହୁତ ବହୁତ ଆଜ୍ଞା। ଶୁଣନ୍ତୁ, ଶୁଣନ୍ତୁ, ନାଇଁ ଆଜ୍ଞା, ଶୁଣନ୍ତୁ।
କିନ୍ତୁ ବାଛୁରୀ ପଛରେ ମ୍ୟାଡ଼ାମ ରହସ୍ୟ ଅଛି। ହଁ, କୁହନ୍ତୁ।
ସବୁ ପଛରେ ଆଜ୍ଞା ରହସ୍ୟ ଅଛି।
ବର୍ତ୍ତମାନ ପାଇଁ ସରକାର ମଧ୍ୟ ଆପଣଙ୍କ ଦଳର ଅଛି। ରାଜ୍ୟରେ ସବୁ କ'ଣ ଠିକଠାକ ଚାଲିଛି? ଏବେ ବି ସାରଥୀଙ୍କ ଭଳିଆ କାଣ୍ଡ ଚାଲିନି? ଆମେ ଦେଖୁଛୁ ଯୋଉଠି ଯାହା ଇଚ୍ଛା ହେଉଛି ମନ ମନେ ଚାଲିଛି, କ୍ରାଇମ୍ ବଢ଼ିଗଲାଣି, ହତ୍ୟା ଦିନ ଦ୍ୱିପହରେ ହେଉଛି।
ନାଇଁ ନାଇଁ, ଏଇ ଯୋଉ କଥାଟା ଆପଣ କହିଲେ, ଦେଖନ୍ତୁ, ଯୋଉ ବାବା ସମ୍ପ୍ରଦାୟ ବର୍ତ୍ତମାନ ଗୋଟେ ବିଜନେସ୍ ସମ୍ପ୍ରଦାୟ ହେଇଗଲାଣି। ମାନେ ବାବା ସମ୍ପ୍ରଦାୟଟା ବିଜନେସ୍ ହେଇଗଲାଣି।
ବାବା
ବାବା ବନାମ ବିଜନେସ୍।
ତାକୁ ବିଜେପି ସପୋର୍ଟ ବେଶୀ କରୁଛି ବୋଲି ଏମିତି କରୁଛନ୍ତି।
ବିଜେପି କେତେବେଳେ ସପୋର୍ଟ କରୁନି। ବିଜେପି ରାମଲଲାଙ୍କୁ ସପୋର୍ଟ କରୁଛି, ରାମଚନ୍ଦ୍ରଙ୍କୁ ସପୋର୍ଟ କରୁଛି, ଜଗନ୍ନାଥଙ୍କୁ ସପୋର୍ଟ କରୁଛି। ବିଜେପି କୋଉ ବାବା ଫାବା କାହାକୁ କାବା କାହାକୁ ସପୋର୍ଟ କରୁନି। ବିଜେପିର ଲୋକମାନେ ବେଶୀ ଯାଉଥିଲେ ପୁଟ୍ଟପର୍ତ୍ତି। ବିଜେପିର ଯୋଉମାନେ ଆପଣ ଅଟଳ ବିହାରୀ ବାଜପେୟୀ ଜି କୁହନ୍ତୁ, ଆଡଭାନୀ ଜି କୁହନ୍ତୁ, ମୋଦିଜୀ କୁହନ୍ତୁ, ମୁଁ ନିଜ ଆଖିରେ ଦେଖିଛି।
ଥିଲେ।
ଆଉ କଣ?
ଏଥର ମହାକୁମ୍ଭ ବି ଗଲେ।
ଆଜ୍ଞା?
ଏଥର ମହାକୁମ୍ଭ ବି ଗଲେ ବୁଡ଼ ମାରିବା ପାଇଁ।
ହଁ, ଆଉ ଯିବେ, କାହିଁକି ଯିବେନି? ଇଏ ପୁରା ଯଶସ୍ୱୀ ପ୍ରଧାନମନ୍ତ୍ରୀ ଜଣେ, ମାନେ କ'ଣ କହିବି, ମାନେ ତାଙ୍କ ପାଇଁ ଭାଷା ନାହିଁ କହିବାକୁ। ଏମିତିଆ ଆଉ ପ୍ରଧାନମନ୍ତ୍ରୀ ମିଳିବେନି, ଆଉ ମିଳିବେନି ଆପଣଙ୍କୁ। କିଏ ଏତେ ଥର ଆସିବ ଓଡ଼ିଶାକୁ କହିଲେ? କ'ଣ ତାଙ୍କର ଓଡ଼ିଶାରୁ ଆସିକି ମିଳୁଛି?
ଓଡ଼ିଶା ପାଇଁ ସରକାର କରୁଛନ୍ତି ବା, 20ଟା ଏମ୍ପି ପାଇଛନ୍ତି।
20ଟା ଏମ୍ପି ପାଇଛନ୍ତି, କ'ଣ ମାନେ କେବଳ ଓଡ଼ିଶାକୁ ନେଇକି ସେ କ'ଣ ଚାଲିଛନ୍ତି?
20ଟା ଏମ୍ପି ନଥିଲେ କ'ଣ ଗଭର୍ଣ୍ଣମେଣ୍ଟ କରିପାରିଥାନ୍ତେ ଆପଣ ଭାବୁଛନ୍ତି?
ନାଇଁ, ଗଭର୍ଣ୍ଣମେଣ୍ଟ କରିପାରିନଥାନ୍ତେ, କିନ୍ତୁ ଦେଖନ୍ତୁ, ଫୋକସରେ ସେ ଓଡ଼ିଶାଟାକୁ ଏଇଥିପାଇଁ ରଖିଛନ୍ତି। ଫୋକସ୍ ପ୍ଲସ୍ରେ ମୁଁ ଆଜି ଫୋକସ୍ କଥା କହୁଛି।
ନିଶ୍ଚୟ।
ଯେ ଫୋକସ୍ରେ ଏଇଥିପାଇଁ ସେ ରଖିଛନ୍ତି, ଓଡ଼ିଶାର ବହୁତ ଉନ୍ନତି କରାଯିବ, ଆକ୍ଚୁଆଲି କରାଯିବ। ଏବେ ମୁଁ ଗୋଟେ ଜିନିଷ ଦେଖୁଥିଲି, ଫୋକସ୍ ପ୍ଲସ୍ରେ ଯାଇଥିଲା ସେ ନ୍ୟୁଜ୍, ତାକୁ ଡିଲିଟ୍ ମରା ହେଇଛି। ସେ ନ୍ୟୁଜ୍ଟା ହେଉଛି ଆଦାନୀ କେମିତି ଡିଲ୍ କରିଥିଲେ ନବୀନ ବାବୁଙ୍କ ସାଙ୍ଗରେ ଆଉ କ'ଣ ଡିଲ୍ ହେଇଥିଲା ସୋଲାରକୁ ନେଇକି। ସେ ବିଷୟରେ ମୁଁ ମନ୍ତବ୍ୟ ଦେଇଥିଲି, କିନ୍ତୁ ତାକୁ କିଏ ଡିଲିଟ୍ କରିଛି ମୁଁ ସେଇଟା ଭାବୁଛି।
ନାଇଁ, ଆମେ ଡିଲିଟ୍ କରୁନୁ ସେଟାକୁ ତ।
ବଟ୍ ମୁଁ ଆଜି ଦେଖିଲି ନାହିଁ ସେ ଭିଡ଼ିଓ କିଏ।
ଆମ ସହିତ ଆଦାନୀର କିଛି ଡିଲ୍ ହେଇନି, ଆମେ କେମିତି କାଟିବୁ?
ଆପଣଙ୍କ ସହିତ ଆଦାନୀ ହେଇନି।
ଓ, ନବୀନ ପଟ୍ଟନାୟକ ଡିଲ୍ ହେଇଛି।
ଆଜ୍ଞା, ନବୀନ ପଟ୍ଟନାୟକଙ୍କ ସହିତ ହେଇଥିଲା ବେଳେ ବବି ବାବୁ
ତାଙ୍କ ନାଁରେ ତ ମୁଁ ଏତେ ନ୍ୟୁଜ୍ କରୁଛି, ସେମାନେ ପାଖକୁ ଆସିବେନି, ଡିଲ୍ କ'ଣ କରିବେ?
ବବି ବାବୁ ଆଉ ପାଣ୍ଡିଆନ ବାବୁ କେମିତି ସେ ଡିଲ୍ରେ ମାନେ ତାଙ୍କର ହାତ ଥିଲା ଆଉ ସେ ଡିଲ୍ରେ ମାନେ କ'ଣ କରାଯାଉଥିଲା, କିନ୍ତୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆସିକି ସେଇଟାକୁ ରଖିଦେଲେ ସୋଲାର ସିଷ୍ଟମଟାକୁ।
ବିଜେଡି ହଁ, ହଁ, ନାଇଁ, ଖାଲି ବିଜେଡି ଖାଲି ଡିଲ୍ କରୁଥିଲା ମ୍ୟାଡ଼ାମ, ଏବେ ତ ଆପଣ ସରକାର ମନ୍ତ୍ରୀମାନେ ବେଶୀ ଡିଲ୍ କରୁଛନ୍ତି, ବିନା ପଇସାରେ କିଛି କାମ ହଉନି।
ନାଇଁ, ଆମ ଶୁଣନ୍ତୁ, ମୁଁ ଯୋଉ ଗୋଟେ ମାନେ କିଛି ସମୟ ପୂର୍ବରୁ କହିସାରିଲିଣି ଯେ ଆଜ୍ଞା, ସମସ୍ତେ ସମାନ ନୁହନ୍ତି। ବିଜେଡ଼ିର କିଛି ଖରାପ ଅଛନ୍ତି, ବିଜେପିରେ ବି ଅଛନ୍ତି, କଂଗ୍ରେସରେ ବି ଅଛନ୍ତି। ତ ହେଉଛି ମୁଁ ଖାଲି କହୁନି ଯେ ଆମ ସରକାରରେ ଯଦି କିଏ ଏମିତି କରୁଥିବେ, ତାହେଲେ ଆପଣ ମନେ ରଖନ୍ତୁ ବହୁତ ଜଲ୍ଦି ସେ ଧରା ପଡ଼ିଯିବେ।
ଆପଣଙ୍କ ଯେଉଁ ଆଳୁ ମନ୍ତ୍ରୀ ଅଛନ୍ତି, ଯୋଗାଣ ମନ୍ତ୍ରୀ, ସେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ବୟାନ ଦେଉଛନ୍ତି, ଟ୍ରେନରେ ଆଳୁ ଆସିଗଲା, ଏଠି ପହଞ୍ଚିଗଲା, ମୁଁ ଏଠି ରଖିଦେଇଛି, ଏ ସପ୍ତାହରେ IT ବାଲାଙ୍କୁ ରାସନ କାର୍ଡ଼ କଟାଯିବନି, କାଲି କହୁଛନ୍ତି ହଁ କଟାଯିବ। ଏ ବାରମ୍ବାର ଏ ଯେଉଁ ଓଲଟା ପଲଟା ବୟାନ କ'ଣ ପାଉଛନ୍ତି ମନ୍ତ୍ରୀ ଜଣେ ବେଶୀ ପା?
ନାଇଁ, ଓଲଟା ପଲଟା ବୟାନ ସେ ଦଉନାହାନ୍ତି। ହୁଏତ ବ୍ୟତିବ୍ୟସ୍ତ କରି ପକଉଥିବେ ମିଡ଼ିଆ ବାଲା ମାନେ, ସେ ଟିକେ ମାନସିକ ବୋଧେ ଠିକ ରଖି କଥା
ନା, ସେ ଟିକେ ହାଇଲାଇଟ୍ ହେବା ପାଇଁ ମିଡ଼ିଆ ବେଶୀ ମାଡ଼ି ମାଡ଼ି ଆସୁଛନ୍ତି।
ନାଇଁ, ମିଡ଼ିଆରେ ହାଇଲାଇଟ୍ ସେମାନେ କ'ଣ ହେବେ? ସେମାନେ ତ ହାଇଲାଇଟ୍ ଲୋକ, ତାଙ୍କର ହାଇଲାଇଟ୍ ହେବା କିଛି ଆବଶ୍ୟକ ନାହିଁ। ତେଣୁ ହାଇଲାଇଟ୍ ସେ କାହିଁକି ହେବାକୁ ଆସିବେ, ସେଇଟା କଥା ନୁହଁ। ଆଳୁ ମନ୍ତ୍ରୀ ହେଉଛି କ'ଣ ଜ୍ଞାନ ଯଦି ଆଳୁ ହେଇଥିବ, ମୁଁ କହିପାରିବିନି ଆଜ୍ଞା, ମୁଁ ଆଳୁ ମନ୍ତ୍ରୀଙ୍କ ବିଷୟରେ।
ଆମେ ଗୋଟେ ରଖିଛୁ ମାଗାଜିନ୍ଟେ, ଏଇ ମାଗାଜିନ୍ରେ ମଧ୍ୟ ଦେଖୁଛି ଆପଣ ଅପରାଜିତାଙ୍କ ସହିତ ପ୍ରାୟଶ୍ଚିତ ଫିଲ୍ମରେ ପ୍ରାୟ ସିରିଏଲରେ ଅଭିନୟ କରିଥିଲେ, ଆହୁରି ମଧ୍ୟ ଅନେକ ସିରିଏଲରେ ମଧ୍ୟ ଅଭିନୟ କରିଛନ୍ତି।
ନାଇଁ, ପ୍ରାୟଶ୍ଚିତ ସିରିଏଲ।
ଏ ଲାଇନକୁ ଆପଣ କାହିଁ ପଶିଲେ?
ପାଠ ପଢ଼ୁଥିଲା ବେଳେ ଇଚ୍ଛା ହେଲା ଗୋଟେ ଭଲ ଅଭିନେତ୍ରୀ ହେବି, ଭଲ ଆକ୍ଟ୍ରେସଟେ ହେବି, ମାନେ ସୁଟିଂକୁ ଠିକ୍ ସମୟରେ ଯିବି। ଲୋକଙ୍କ ମାନେ ଆକ୍ଟର ଆକ୍ଟ୍ରେସ୍ ମାନେ ହିଁ ପରବର୍ତ୍ତୀ କାଳରେ ସେଇମାନେ ହିଁ ନେତା ନେତ୍ରୀ।
ନେତା ନେତ୍ରୀ ସେ ହୁଅନ୍ତି, ଆକ୍ଟର, ସାମ୍ବାଦିକମାନେ ବି ହୁଅନ୍ତି।
ସାମ୍ବାଦିକମାନେ ହୁଅନ୍ତି। ତ ସେଇ ପରିପ୍ରେକ୍ଷୀରେ ଦେଖିବାକୁ ଗଲେ ମୁଁ ଭାବିଲି ଯେ ଦେଖିବା ହେଉଛି ପାଠ ପଢ଼ା ବି ଚାଲିଥାଉ, ଆକ୍ଟିଂଟା ବି ଚାଲିଥାଉ। ଆକ୍ଟିଂ ଭିତରୁ ଯେତେବେଳେ ଗଲି, ଆଜ୍ଞା, ସବୁ ମେଗା ସିରିଏଲରେ କାଷ୍ଟିଂ ମୋତେ ହେଇଥିବ, ମାନେ ମୁଁ ହେଇଥିବି ମେନ୍।
କ'ଣଟା ଏତେ ଗୁଣ ଆପଣ ଭଲ ଦେଖିଲେ ଯେ ସବୁ ଜାଗାରେ ଆପଣଙ୍କୁ କାଷ୍ଟିଂ ଆଗେ ରଖିଲେ?
ମୁଁ କହିପାରିବିନି, ପ୍ରଡ୍ୟୁସର ଆଉ ଡାଇରେକ୍ଟରଙ୍କୁ ପଚାରିବା ଦରକାର। ନିଜ ଗୁଣ ଯଦି ନିଜେ କହିବି, ଲୋକ ହସିବା କଥା।
କିଛି ଭୁଲ ବାଲା ସେଠି ହେଇନି?
ନାଇଁ, ସେଠି ଶୁଣନ୍ତୁ ଆଜ୍ଞା, ଭୁଲ ହେଇଛି, କହିବି। ଯେତେବେଳେ ମୁଁ ଗଲି, ସମସ୍ତେ ଦେଖିଲି, ମାନେ ଦମ୍ ଅଛି, ଏ କ୍ୟାରେକ୍ଟରଟା କରିପାରିବ, ନେଗେଟିଭ୍ ବି କରିପାରିବ, ପଜିଟିଭ୍ ବି କରିପାରିବ। ମୋ ରାଇଟର ମାନେ ଲେଖି ଚାଲିଲେ, ନିଆଗଲା, କାଷ୍ଟିଂ କରାଗଲା। ଆଜ୍ଞା, ମୁଁ ମାନେ ଯେହେତୁ ମୁଁ ବହୁତ ଭଲ ଷ୍ଟୁଡେଣ୍ଟ, ଡାଇଲଗ୍ଟା ପଢ଼ିକି ମନେ ରଖିଦିଏ ସାଙ୍ଗେ ସାଙ୍ଗେ। ଇଏ ମୁଁ କହିବି ୱାନ୍ ଟେକ୍ ଓକେରେ ଯାଅ। ୱାନ୍ ଟେକ୍ ଓକେରେ ଯଦି ନ ଯାଇପାରିଲେ ଥ୍ରୀ ଟେକ୍, ଫୋର୍ ଟେକ୍ ପଳେଇଲା। ମୁଁ ସେଇଠୁ କ୍ୟାମେରା ଫ୍ୟାମେରା ଫୋପାଡ଼ି, ମୋ ବୋତଲ ଫୋତଲ ମାନେ ଫୋପାଡ଼ି ଆଉ ନାଇଁ ତ
ଏତେ ଉତ୍ପାତ କାହିଁ ହୁଅନ୍ତି ଆପଣ?
ଉତ୍ପାତ ହୁଏନି। ଆରେ ଭାଇ, ତମର ଯଦି କେଲିଭର ଅଛି କାମ କର, କେଲିଭର ନାହିଁ ଭାଇ ଛାଡ଼। ମୁଁ ଆଜ୍ଞା ପ୍ରଡ୍ୟୁସରଙ୍କ ପଇସାରେ ଚଳି ନାହିଁ, ଚଳୁନଥିଲି କି ଚଳି ନାହିଁ।
ସେମିତି କହିଲେ ଆପଣ ତାହେଲେ କଳା ଲାଗେ କାହିଁକି?
ନାଇଁ, ଶୁଣନ୍ତୁ, ମୁଁ ମୋ ନିଜ ଗାଡ଼ିରେ ଯାଏ। ସେତେବେଳେ ମୁଁ ମୋ ନିଜ ଗାଡ଼ିରେ ଯାଏ। ମୋ ନିଜ ଖାଦ୍ୟ ମୋ ଘରୁ ଯେଉଁଟା ଯାଇଥାଏ ହଟ୍ କେସ୍ରେ, ସେଇଟା ମୁଁ ଖାଏ। ଆଉ ସେମାନଙ୍କୁ କହିଥିଲି ମଝିରେ ମଝିରେ ମୋତେ ଫ୍ରେଶ୍ ଫ୍ରୁଟ୍ ଜୁସ୍ ଦରକାର, ଫ୍ରୁଟ୍ ଜୁସ୍ ଆଉ ଫ୍ରୁଟ୍ ସାଲାଡ଼ ଦେବେ। ତ ସେମାନେ ସେଟାକୁ କେତେ ନା, ଦିଅନ୍ତି କେବେ କେବେ, ଆଉ କେବେ କେବେ ଦେବେନି।
Demand ଟା fulfill କରିପାରିଲେନି।
ଆଉ ମେକଅପ୍ ତାଙ୍କର, ତାଙ୍କ ମେକଅପ୍ ମ୍ୟାନ୍ଙ୍କ ହାତରୁ, ସରି, ତାଙ୍କର ମେକଅପ୍ ମ୍ୟାନ୍ ରହିବେ, ବଟ୍ ସବୁ ପ୍ରଡ଼କ୍ଟ ଗୁଡ଼ା ମୋର ରହିବ।
Quality product.
Quality product, skin ଖରାପ ହେବନି। ମେକଅପ୍ ମୁଁ ନେଉଥିଲା ବେଳେ ମୋତେ କେହି ବ୍ୟସ୍ତ କରି ପକେଇବନି।
ଚାଲନ୍ତୁ, ସୁଟିଂ ଅଛି।
ଚାଲନ୍ତୁ, ସିନ୍ ଅଛି।
ସିନ୍ ଅଛି।
କଷ୍ଟ୍ୟୁମ୍ ପିନ୍ଧିଲା ବେଳେ ମୋ ନିଜ କଷ୍ଟ୍ୟୁମ୍ ମୁଁ ୟୁଜ୍ କରିବି। କଷ୍ଟ୍ୟୁମ୍ ମ୍ୟାନ୍ର ଯେଉଁ କଷ୍ଟ୍ୟୁମ୍ ସେମାନେ ଅନ୍ୟମାନେ ପିନ୍ଧିଥିବେ, ମୋତେ ସେଇଟା ଇନଫେକ୍ସନ୍ ହେବ। ମାନେ ଯେଉଁ କୁହନ୍ତିନି, ନିଜ ହାତରୁ ଖାଇକି ଘୋଡ଼ା ମାନେ ଆଗରେ ଡ୍ୟାନ୍ସ କରିବା କଥା ନା କ'ଣ, ଗୋଟେ ଘାସ ଖାଇକି ନିଜ ହାତରୁ ପଇସା ଖର୍ଚ୍ଚ କରି ଘୋଡ଼ା ଆଗରେ ନାଚିବା କଥା, ସେଇଭଳିଆ କଥା ହେଇଗଲା। ମୁଁ ଦେଖିଲି ଏ ଶଳା ଖର୍ଚ୍ଚ ମୋର ହେଉଛି ସେଠି 15ଟା 20ଟା ଏପିସୋଡ଼, 30ଟା ଏପିସୋଡ଼ ପରେ ମୁଁ ନାହିଁ, ମୋ ଫଟୋ, ଇଏ ଠିକ୍ ନୁହଁ।
ବହୁତ ଲୋକ ଷ୍ଟ୍ରଗଲ୍ କରିକି ସିରିଏଲକୁ ଆସନ୍ତି, ଫିଲ୍ମ ହିରୋଇନ୍ ହୁଅନ୍ତି, ଯାତ୍ରା ଆର୍ଟିଷ୍ଟ ମଧ୍ୟ ହେଉଛନ୍ତି। ଆପଣ କହିବେ ଷ୍ଟ୍ରଗଲ୍ କରିବିନି, ମୋ ପାଇଁ ଜୁସ୍ ଦରକାର, ଫ୍ରୁଟ୍ ସାଲାଡ଼ ଦରକାର, କିଏ ଦେବ ସେଠି ଆପଣଙ୍କୁ କରିକି? ସେଠି ତ ବାସି ପୁରୀ ଆଉ ଆଳୁ କଷା ଦିଆଯାଏ ଖାଇବା ପାଇଁ। ଆପଣ ସେଠି ଜୁସ୍ କିଏ ଆଣିଦେବ ପିଇବା ପାଇଁ ସୁଟିଂ ଟାଇମ୍ରେ?
ଅମିୟ ପଟ୍ଟନାୟକ ଥିଲେ। ଅମିୟ ପଟ୍ଟନାୟକ ହେଉଛନ୍ତି ମୋ ଘରର ସମ୍ପର୍କ, ସେଥିପାଇଁ ମୁଁ ଅମିୟ ପଟ୍ଟନାୟକଙ୍କ ଅଜା ବୋଲି ଡାକୁଥିଲି। ବାପାଙ୍କର ସମ୍ପର୍କ ପ୍ରିୟବ୍ରତ ପଟ୍ଟନାୟକଙ୍କ ସାଙ୍ଗରେ, IAS Priyabrata Patnaik ଥିଲେ। ତ ସେତେବେଳେ ଅମିୟ ଅଜାଙ୍କ ସାଙ୍ଗରେ ମାନେ ବହୁତ ଭଲ ସମ୍ପର୍କ ଆମର। ଅନୁପମର ବାହାଘରକୁ ମଧ୍ୟ ମୋତେ ଡକା ହେଇଥିଲା। ମୋ ପୁଅର ବାର୍ଥଡେକୁ ମଧ୍ୟ ଅମିୟ ପଟ୍ଟନାୟକ ନିଜେ ଆସିଥିଲେ। ବହୁତ ବହୁତ ଘନିଷ୍ଠ ସମ୍ପର୍କ, ମାନେ କେବଳ ଅମିୟ ପଟ୍ଟନାୟକଙ୍କ ସାଙ୍ଗରେ ନୁହଁ, ସୌମ୍ୟ ପଟ୍ଟନାୟକଙ୍କ ସାଙ୍ଗରେ ବି, ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସାଙ୍ଗେ। ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସହିତ ତ ମୋ ଜେଜେଙ୍କର ସମ୍ପର୍କ ଥିଲା, ମାନେ ଏକଦମ ଘନିଷ୍ଠ। ଡକ୍ଟର ହରେକୃଷ୍ଣ ମହତାବଙ୍କ ସହିତ ବି ମାନେ ଥିଲା ସମ୍ପର୍କ। ତ ମୁଁ ଆକ୍ଚୁଆଲି ଗୋଟେ ରାଜନୀତି ପରିବାରରୁ ଆସିଛି। ତ ପିଲାବେଳୁ ଜେଜେ, ମାନେ ମୋ ଜେଜେମା ଯିଏ, ସେ ଜଣେ ହାଇକୋର୍ଟର ଜଷ୍ଟିସଙ୍କ ଝିଅ। ମୋ ଜେଜେମା ଜମିଦାର ଘର, ତ ଜମିଦାର ଘରୁ ଯିଏ ବିଲଙ୍ଗସ୍ କରୁଛି, ତାର ଟିକେ ଜମିଦାର ଷ୍ଟାଇଲଟା ରହିବ।
ସେ ଜମିଦାରୀ ଷ୍ଟାଇଲଟା କିନ୍ତୁ ବିଜେପି ପାଇଁ ଆପଣ ବହୁତ ଜୋରରେ ଚିଲଉଛନ୍ତି, ଦଳକୁ ବଞ୍ଚଉଛନ୍ତି, ପଦବୀ କିଛି ବି ପଦ ମିଳିପାରିଲା ନାହିଁ।
ପଦବୀ କ'ଣ ଦରକାର?
ଇଚ୍ଛା ନାହିଁ।
ରାଜା ଯିଏ ରାଜା କରେଇବ, ରାଜା ହବାର କ'ଣ ଆବଶ୍ୟକ ଅଛି? ରାଜା କରେଇବା ଲୋକଟା ବଡ଼ ନା ରାଜା ହବାଟା ଲୋକ ବଡ଼?
ଆପଣ ଦାଦା ଏତେ ବଡ଼ ପୋଷ୍ଟରେ ଅଛନ୍ତି, ଏବେ ନିଗମ ନିଯୁକ୍ତି କରାଯିବ, ମନ୍ତ୍ରୀ ପଦ ମଧ୍ୟ ଚେଞ୍ଜ ହେବ, ମନ୍ତ୍ରୀ ତ ହବାର ନାହିଁ, ନିଗମ ପଦବୀ ତ ମିଳିବା ଆବଶ୍ୟକତା ଅଛି ନା ନାହିଁ?
କ'ଣ ଆବଶ୍ୟକତା ଅଛି? କିଛି ଆବଶ୍ୟକ ନାହିଁ।
ଆପଣ କଥା ଆଉ ଅଧିକା କହିପାରିବେ?
କିଛି ସେଟା ହେଇଥିଲା ତ ମୁଁ 2004ରୁ ନେଇ ସାରନ୍ତିଣି।
ଅଧିକା ଗାଳି ଦେଇପାରିବେ ବିଜେଡି କି?
2004 9 ତ ଆମ ମେଣ୍ଟ ସରକାର ଥିଲା ନା, ନେଇ ସାରନ୍ତିଣି। ଆପଣ କହିବେ ଆପଣଙ୍କ ଦାଦା 9ରେ ହାରିଲେ, ସେଥିପାଇଁ ଆପଣ ନେଇପାରିଲେନି।
ହଁ, ସେଇଆ।
ଏଇଆ କହିବାକୁ ଯିବେ। 9 ପର୍ଯ୍ୟନ୍ତ ଥିଲେ ନା?
ଥିଲେ।
କାହିଁ ତାହେଲେ ହେଉଛି କାହିଁକି ମାନେ କୌଣସି ମତେ ଦରକାର ନଥିଲା। ମତେ ଆପଣ ଯଦି ସେମିତି ପଚାରିବେ, ମୁଁ 2004ରେ କ'ଣ କେବଳ ଦାଦାଙ୍କ ପାଇଁ କ୍ୟାମ୍ପେନିଂ କରିଥିଲି କି? ମୁଁ ଯାଇଥିଲି, ଶୁଣନ୍ତୁ, ଆଡ଼ଭାନୀଜୀ ଆସିଥିଲେ, ସୁଷମା ସ୍ୱରାଜ ଆସିଥିଲେ ରଥ, ସେତେବେଳେ ଯେଉଁ ରଥ ପ୍ରୋଗ୍ରାମଟା ହେଉଥିଲା, ସେଇଟାରେ ଦାଦା ମଧ୍ୟ ଥିଲେ ତାଙ୍କ ଗାଡ଼ିରେ ଆଡ଼ଭାନୀଜୀଙ୍କ ସାଙ୍ଗରେ, ମୁଁ ମଧ୍ୟ ଥିଲି। ପୁରୀରେ ହସି ହସି ମାନେ ଗଡ଼ିବେ। ମୁଁ କହିଲି, ଦାଦା, ଆଉ ଆଡ଼ଭାନୀଜୀ ତ ଯିବେ, ଆମେ ବି ଜଗନ୍ନାଥଙ୍କୁ ଦର୍ଶନ କରିସାରିଲା ପରେ ଆମେ ପଳେଇବା। ତେଣୁ ମୋତେ କହିଲେ, ତୁ ରହ, ଆଗେ ସବୁ ଦେଖାଯାଉ, ସମସ୍ତେ ଆସିଥିଲେ, ସେମାନେ ଯାଇଛନ୍ତି କି ନାହିଁ। ଗଲା ବେଳକୁ ବ୍ୟାରିକେଡ଼ ଭିତରେ ଗଲି ଆଡ଼ଭାନୀଜୀଙ୍କ ସାଙ୍ଗରେ, ଆଇଲା ବେଳକୁ ଇଏ ଦାଦା ମୋତେ ରିକ୍ସାରେ ବସେଇକି ଆଣୁଛନ୍ତି।
ଦାଦା ପୁରା ବେଇମାନି କରିଦେଲେ।
ନା, ବେଇମାନ ନୁହଁ ଆଜ୍ଞା, ଇଏ କ'ଣ କହିବି ଆପଣ କହିଲେ, ଆଜି ବିଜେପି ସରକାର ଯଦି କରିଛି, ସେଇଟା ହେଉଛନ୍ତି ମନମୋହନ ସାମଲ ପାଇଁ ହଉ ନାଇଁ। ଏମିତିଆ ଲୋକ ସିଏ, ସେ କିଛି ନାହିଁ ଆଜ୍ଞା। ପଦ ପଦବୀ ଏଗୁଡ଼ାରେ ଆମର କିଛି ଦରକାର ପଡ଼େନି, କାମ କରିଚାଲ। ମୁଁ ତାଙ୍କଠୁ, ସେ ମୋର ଗୁରୁ ପରା। ଏ ଯେଉଁ ରାଜନୀତିର ମୋର ଗୁରୁ ହେଉଛନ୍ତି ମନମୋହନ ସାମଲ ମହୋଦୟ, ଲାଲକୃଷ୍ଣ ଆଡ଼ଭାନୀଜୀ ମହୋଦୟ, ରାଜନାଥ ସିଂଜୀ ମହୋଦୟ, ଯଶସ୍ୱୀ ପ୍ରଧାନମନ୍ତ୍ରୀ।
ଏ ଯଶସ୍ୱୀ ୱାର୍ଡଟା ସମସ୍ତଙ୍କ ମୁହଁରେ ବାହାରୁଛି, କ'ଣ ଯଶସ୍ୱୀ?
ଯଶସ୍ୱୀ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଜୀ।
ହଁ, ତାଙ୍କର ଲାଗୁନଥିଲା ଏଇଟା।
କାହାର ଯଶସ୍ୱୀ?
ପ୍ରଧାନମନ୍ତ୍ରୀ ଆଗରୁ ବହୁତ ଥିଲେ।
ହଁ।
ରାଜୀବ ଗାନ୍ଧୀ ଖରାପ ଥିଲେ?
ନାଇଁ, ଗୋଟେ ସମୟରେ ଆପଣ ଯଦି ସେଇଟା କହିବେ, ଦେଖନ୍ତୁ, ଯେତେବେଳେ ବିଜେପି ଫର୍ମେସନ୍ ହେଇନଥିଲା, ଜନସଂଘ ବୋଲି ଥିଲା।
ସଂଘ ଥିଲା।
ଆଜ୍ଞା, ଯେତେବେଳେ ମାନେ ବାୟୋଗ୍ରାଫି ଆପଣ ପଢ଼ିବେ ଆଙ୍କର ଜୀବନୀଟା, କାହାର?
ପଢ଼ିଛି।
ବାୟୋଗ୍ରାଫିଟା ଅଟଳ ବିହାରୀ ବାଜପେୟୀଙ୍କର, କେତେ ସଂଘର୍ଷମୟ ଜୀବନ ଥିଲା ଗୋଟେ ପାର୍ଟିକୁ ଷ୍ଟାଣ୍ଡ କରିବା ପାଇଁ, ଯେ କେତେ ହଡଲ୍ସ ଦେଇକି। ମାନେ ଆପଣ ଆଜି ତାଙ୍କୁ କହିଦେଲେ ଚା ବାଲା, ମୋଦିଜୀଙ୍କୁ କହିଦେଲେ ଚା ବାଲା, ଦିନ ଥିଲା।
ନାଇଁ, ମୁଁ କହିନି।
ଆଜ୍ଞା, ଆପଣ ନୁହନ୍ତି।
ସାରା ଭାରତରେ କହୁଛନ୍ତି।
ଲୋକ ଯାହା କହୁଛନ୍ତି, ମୁଁ ଆପଣଙ୍କ କଥା କହୁନି, ମୁଁ ଏଠି ବ୍ୟକ୍ତି ବିଶେଷ କଥା କହୁନି, ମୁଁ କହୁଛି କିଛି ମୂର୍ଖ ଲୋକଙ୍କ ବିଷୟରେ, ଯେଉଁମାନେ ଜାଣିନାହାନ୍ତି, ପାଠ ପଢ଼ିନାହାନ୍ତି। ଇଣ୍ଟେଲେକ୍ଚୁଆଲ ଲୋକଙ୍କୁ ମୁଁ କିଛି କହିପାରିବିନି। ସେମାନେ
ମୋଦି ନିଜେ କହିଛନ୍ତି ଯେ ମୁଁ ଚା ବିକିକି ମଣିଷ ହେଇଛି। ସେ ତାଙ୍କ କଥା ହିଁ କହିଛନ୍ତି, ଲୋକ କହୁଛନ୍ତି।
ନିଶ୍ଚିତ ଆଜ୍ଞା। ଶୁଣନ୍ତୁ, ଅଟଳ ବିହାରୀ ବାଜପେୟୀ ମଧ୍ୟ ସେ ଯେଉଁ ଜନସଂଘ ଯେତେବେଳେ ଥିଲା, ଯେତେବେଳେ ମାନେ ସିଏ ପ୍ରଥମେ ସ୍ପିଚ୍ ଦେବାକୁ ଯାଇଥିଲେ, ସେ ମିରର ଆଗରେ ବହୁତ ଥର ପ୍ରାକ୍ଟିସ୍ କରିକି ଯାଇଥିଲେ ଯେ ହେଉଛି ମୁଁ ଯାଇକି ସ୍ପିଚ୍ଟା ଦେବି। ଯାଇକି ମାଇକ୍ରୋଫୋନ୍ ପାଖରେ ପହଞ୍ଚିଗଲା ବେଳକୁ ଆଉ ମାନେ ନର୍ଭସରେ ସ୍ପିଚ୍ଟା ଦେଇପାରିନଥିଲେ, କାନ୍ଦି କାନ୍ଦି ଘରକୁ ଆସିଥିଲେ। ବାପାଙ୍କୁ କହିଥିଲେ, ଅଟଳ ବିହାରୀ ବାଜପେୟୀ ତାଙ୍କ ବାପାଙ୍କୁ କହିଥିଲେ ଯେ ବାପା, ମୁଁ ହାରିଗଲି। ହିନ୍ଦୀରେ କହିଥିଲେ, ବାପା, ମୁଁ ହାରିଗଲି ଆଉ ମୁଁ ସ୍ପିଚ୍ଟା ଦେଇପାରିଲିନି। ତାଙ୍କ ବାପା କହିଲେ, ତେରା ନାମ ଅଟଲ ହେ, ତୁମ ଅଟଲ ରହ, ଆଉ 10 ଥର ଯା କରିବୁ, ରିପିଟ୍ କରିକି ଯା। ଏବଂ ଧୀରେ ଧୀରେ କେମିତି କେତେ କଷ୍ଟ, କେତେ ଲାଇଫ, କେତେ ସଂଗ୍ରାମ, କେତେ ଲୋକଙ୍କର କଟାକ୍ଷ ଶୁଣିବାକୁ ପଡ଼ିବ, କେତେ ମାନେ କେତେ ଜୀବନ ଆଗରେ କେତେ ମାନେ ଆପଣଙ୍କୁ ଯେଉଁମାନେ ମଣିଷ କରିଥିବେ ସେମାନଙ୍କୁ କାନ୍ଧ ଦେବାକୁ ପଡ଼ିବ।
ଆପଣଙ୍କ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ବହୁତ କଟାକ୍ଷ କରାଯାଉଛି, ମୋହନ ଭାଇ ଡାକୁଛନ୍ତି, ଆପଣ ବାଇଟ୍ ଗୋଟେ ଦେଇଥିଲେ।
ନାଇଁ, ମୁଁ କହିବି, ସେ ପ୍ରସଙ୍ଗକୁ ଆସିବା। ଆପଣ ଆଗେ ଅଟଳ ବିହାରୀ ବାଜପେୟୀଙ୍କ କଥା ଶୁଣନ୍ତୁ। ଏତେ କଷ୍ଟ ପରେ ସେତେ ପାର୍ଲାମେଣ୍ଟରେ ସେ ଚାରିଟା ସିଟ୍ ନେଇକି ଆସିଲେ, ସେତେବେଳେ ସେ ଗୋଟେ ବଢ଼ିଆ କବିତା ଆବୃତ୍ତି କରିଥିଲେ। କୋଉଠି? ପାର୍ଲାମେଣ୍ଟ ଭିତରେ।
ଶୁଣିଛୁ ଏଟାକୁ, ହଁ।
ତ ସେତେବେଳେ କହିଲେ ଆପଣଙ୍କର କିଏ ମାନେ ଲାଲଜୀ ବି ସେଠି ଥିଲେ। ଅଟଳ ବିହାରୀ ବାଜପେୟୀ ଲାଲକୃଷ୍ଣ ଆଡଭାନୀଙ୍କୁ ଲାଲଜୀ ଡାକନ୍ତି। ତ ଏମାନଙ୍କର ବିଗିନିଂରୁ କେତେ ସୁନ୍ଦର ସମ୍ପର୍କ, ବହୁତ ବନ୍ଧୁତ୍ୱ, ନିବିଡ଼ ନିବିଡ଼ ବନ୍ଧୁତ୍ୱ।
ବନ୍ଧୁତ୍ୱ ବହୁତ ଥିଲା, ମନୋହର ଯୋଶୀ ଥିଲେ।
ତ କିନ୍ତୁ ଅଟଳ ବିହାରୀ ବାଜପେୟୀ ଫିଲ୍ମ ଦେଖିବାକୁ ଭଲ ପାଆନ୍ତିନି, ଲାଲକୃଷ୍ଣ ଆଡଭାନୀ ଫିଲ୍ମ ଦେଖିବାକୁ ଭାରି ଭଲ ପାଆନ୍ତି। ତ ଅଟଳଜୀଙ୍କୁ ସେ ଡାକନ୍ତି, ଚାଲନ୍ତୁ ଯିବା ଫିଲ୍ମ ଦେଖିବାକୁ। କିନ୍ତୁ ଅଟଳ ବିହାରୀ ବାଜପେୟୀ ଭାବନ୍ତି ଯେ ମୁଁ ଫିଲ୍ମ ହଲ୍ରେ ଯେତିକି ସମୟ ଦେବି, ସେତିକି ସମୟ ଭିତରେ ମୁଁ କିଛି ଜନସେବା କରିପାରିବି। ତ ଗୋଟେ ଦିନ ଯାହା ଅଟଳଜୀ ବାହାରିଛନ୍ତି ଯିବା ପାଇଁ, ସେଇ ସମୟରେ ଗୋଟେ ବିସ୍ଫୋରକ ଘଟଣା ଘଟିଲା, ଯେଉଁଥିରେ କି ଫିଲ୍ମ ଆଉ ସେ ଯାଇପାରିଲେ ନାହିଁ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଅଟଳ ବିହାରୀ ବାଜପେୟୀ ମାନେ ରାଜକୁମାରୀ ବୋଲି, ମାନେ ସେ କ୍ୟାରେକ୍ଟରଟା ରାଜକୁମାରୀକୁ ତାଙ୍କର ଟିକେ ଭଲ ପାଇବା ଆସିଯାଇଥିଲା, କିନ୍ତୁ ସେଇଟାକୁ ମଧ୍ୟ ସିଏ କହିପାରିଲେ ନାହିଁ। ହୃଦୟରେ ଥିଲା ଭଲ ପାଇବା।
ୱାନ୍ ସାଇଡ୍ ଲଭ୍ ଥିଲା।
ଓ ନାଇଁ, ୱାନ୍ ସାଇଡ୍ ଲଭ୍ ନଥିଲା। ରାଜକୁମାରୀ ବି ତାଙ୍କୁ ମନେ ମନେ ଭଲ ପାଉଥିଲେ, କିନ୍ତୁ ସିଏ ଭାବୁଥିଲେ କେହି କାହାକୁ କହିପାରୁନଥିଲେ, ଖାଲି I ଡରୁ ନଥିଲେ କେହି କାହାକୁ, ମାନେ ସମୟ ମାନେ ଦେଲାନି, ସାଥ ଦେଲାନି ଯୋଉ ଭଳିଆ।
କେହି କାହାକୁ କହିପାରୁନଥିଲେ। ସିଏ ଡରୁଥିଲେ, ଇଏ ଡରୁଥିଲେ।
ଆଉ ତାପରେ ବହୁତ ବର୍ଷ ପରେ ଯେତେବେଳେ ଆପଣଙ୍କର ଅଟଳ ବିହାରୀ ବାଜପେୟୀ ଯାଇଛନ୍ତି ସ୍ପିଚ୍ ଦେବାକୁ, ସେଇ ଗୋଟେ ଛୋଟ ଝିଅଟେ ବଢ଼ିଆ କବିତା ଆବୃତ୍ତି କଲା। ତ ଅଟଳ ବିହାରୀ ବାଜପେୟୀ କହିଲେ, ଇଏ କौन ହେ? ଖୋଜିଲେ, ଏ ଝିଅର କିଏ? ଏ ଷ୍ଟାଣ୍ଡାର୍ଡ଼ 8ରେ ଝିଅଟା କିଏ ଇଏ? ଦେଖୁ ଦେଖୁ ସେଠୁ କହିଲେ ଯେ ଓ ସେ ମାନେ ସେ ଛୋଟ ପିଲାଟା ଅଟଳଜୀଙ୍କୁ କହୁଛି, ଆମ ଘରକୁ ଆସିବେ ଲଞ୍ଚ ଖାଇବା ପାଇଁ। ଅଟଳଜୀ କହୁଛନ୍ତି, ଠିକ୍ ହେ ବେଟା, ଏତେ ପ୍ୟାରରେ ଯଦି ମୋତେ କହୁଛ ମୁଁ ଯିବି ତମ ଘରକୁ, କିନ୍ତୁ ଆଜି ନୁହଁ, ମୁଁ କାଲି ଯିବି। ତ ଅଟଳ ବିହାରୀ ବାଜପେୟୀ କଥା ରକ୍ଷା କରିକି ଯାଇଛନ୍ତି ତାଙ୍କ ଘରକୁ ଖାଇବାକୁ। ସେଠି ଯାଇକି ଦେଖିଲା ବେଳକୁ ସେ ଝିଅଟିର ମା ହେଉଛନ୍ତି ଯାହାକୁ ଅଟଳ ବିହାରୀ ବାଜପେୟୀ ଟିକେ ଟିକେ ଭଲ ପାଇଯାଇଥିଲେ, ସେ ରାଜକୁମାରୀ।
ନିହାତି ସେ ଟପିକ୍ ତ ଗଲେ ଲମ୍ବା ହେଇଯିବ।
ତାପରେ ଅଟଳ ବିହାରୀ ବାଜପେୟୀଙ୍କୁ ସେଇଠି ନେହେରୁଜୀ କହିଥିଲେ, ପାର୍ଲାମେଣ୍ଟ ଭିତରେ କହିଥିଲେ, ଇଏ कौन है ये लड़का, ହଁ, ये एक दिन PM बनेगा। ବହୁତ ବଢ଼ିଆ ଲାଗିଥିଲା ସେଇଟା ମୋତେ, ହାର୍ଟ ଟଚିଂ ଥିଲା।
କିନ୍ତୁ ବର୍ତ୍ତମାନ ସେ ପଲିଟିସିଆନ ନାହିଁ।
ଶୁଣନ୍ତୁ ନା, ନେହେରୁଜୀ ମାନେ ନେହେରୁଜୀଙ୍କୁ ପ୍ରଣାମ କରିବାକୁ ଇଚ୍ଛା ହେଉଛି, କିନ୍ତୁ ଇନ୍ଦିରାଜୀଙ୍କୁ ପ୍ରଣାମ କରିବାକୁ ଇଚ୍ଛା
କିନ୍ତୁ ସବୁବେଳେ ମୋଦି ତାଙ୍କୁ କମେଣ୍ଟ କରୁଛନ୍ତି, ନେହେରୁଜୀଙ୍କୁ କମେଣ୍ଟ କରୁଛନ୍ତି ମୋଦି।
ନାଇଁ, ମୋଦି
ବାଜପେୟୀଙ୍କଠୁ ମୋଦି କିଛି ଶିଖିପାରିଲେନି ଏ କଥା।
ସମସ୍ତଙ୍କର ପାଖରୁ ବିଚାରଧାରା ଅଲଗା।
ସମସ୍ତ ବିଚାରଧାରା ଅଲଗା। ଠିକ ଅଛି, ଆମେ ଓଡ଼ିଶା କଥା ଆସିବା।
ନାଇଁ, ଦେଖନ୍ତୁ, ମୋ ଆପଣ ସେଇଟା କହିବେନି। ନେହେରୁଜୀ କହିଦେଲେ, ନାଇଁ, ଇଏ ଦିନେ PM ବନିବ। କିନ୍ତୁ ଇନ୍ଦିରାଜୀଙ୍କର ଏତେ ଇଗୋ, ଇଗୋରୁ ଆଜ୍ଞା ସବୁ କିଛି ନଷ୍ଟ ହେଇଯାଏ।
ଇନ୍ଦିରାକୁ ମଧ୍ୟ କହିଥିଲେ ବାଜପେୟୀ ଦୁର୍ଗା ବୋଲି କହିଥିଲେ।
ଇନ୍ଦିରାଜୀଙ୍କୁ ନାଇଁ, ଇନ୍ଦିରାଜୀଙ୍କୁ କହିଲେ, ଇନ୍ଦିରାଜୀ କହିଲେ, "ଆଃ, ଚାରିଟା ସିଟ୍ ନେଇକି ଆସିଛି ଏଠି ପାର୍ଲାମେଣ୍ଟରେ ଗପୁଛି ବହୁତ।" ହଁ, ଏମର୍ଜେନ୍ସି ଲାଗୁ ହେଲା। ତାପରେ ଯାହା ହେଲା ସମସ୍ତେ ଜାଣନ୍ତି।
ନାଇଁ, ଠିକ୍ ଅଛି, ଆମେ ଟପିକଟି ଚେଞ୍ଜ କରିବା, କାହିଁକିନା ଓଡ଼ିଶାରେ ମଧ୍ୟ ମୋହନ ମାଝୀଙ୍କୁ ବହୁତ କଟାକ୍ଷ ହେଉଛି। ଆପଣ ମଧ୍ୟ ଏକ ବିବାଦୀୟ ବାଇଟ୍ ମଧ୍ୟ ଦେଇଥିଲେ, ଭାଇ ଡାକିଲେ ବୋଲିକି। ମୋହନ ମାଝୀ ମଧ୍ୟ ଅନେକ ଜାଗାରେ ପୁରା ସାଧାରଣ ଲୋକ ମିଶି ଯାଉଛନ୍ତି, ଏଇଥିପାଇଁ ତାଙ୍କୁ ବେଶୀ ଲୋକ ଖାତିର କରୁନାହାନ୍ତି କି?
ନାଇଁ, ସେଇଟା ନୁହଁ ଆଜ୍ଞା। ଦେଖନ୍ତୁ, ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ। ଯେ ତାଙ୍କର ଯେଉଁ ଭଲ ଗୁଣ ଅଛି, ସେଇଟାକୁ ଏଇ ଇଣ୍ଟେଲେକ୍ଚୁଆଲ ପର୍ସନ୍ ମାନେ ଜାଣିଛନ୍ତି। କିଏ ଓଡ଼ିଶାର ଏଇ ଯେଉଁ ଅଗା ଖଗା ମଗା ଯେଉଁ ଅଛନ୍ତି, ସେଇମାନେ ହିଁ ଜାଣିନାହାନ୍ତି, ସେଇମାନେ ହିଁ ଏମିତି ଉତ୍ପାତ ହେଉଛନ୍ତି ସେମାନେ। ଆଉ ଗୋଟେ ଭାଇଟାଲ ପଏଣ୍ଟ ହେଉଛି, ବିଜେଡି ବିଜେପି କିଛି ନେତା ନେତ୍ରୀ ସମସ୍ତେ ଆମେମାନେ ଯେତେବେଳେ ଏକାଠି ହେଉଛୁ, ଆମେ ବହୁତ ଭଲ ବ୍ୟବହାର। ତମେ ମାନେ କର୍ମୀମାନେ ଯେଉଁ ବାହାରେ ଯେଉଁ ସବୁ ଆସ୍କା ଫୁଟି ଜୀବନ ମାଟି ଯେଉଁ ବୁଲୁଛ, ବିଜେପିର ଝଣ୍ଡା ଧରିକି ବୁଲ କିମ୍ବା ବିଜେଡ଼ିର ଝଣ୍ଡା ଧରିକି ବୁଲ, ପାଟିର ମାନ ରଖ, ଭାଷା ଅଭାଷା କୁହ ନାହିଁ।
ଆପଣ ତ ବେଶୀ ଭାଷା କହୁଛନ୍ତି।
କିଏ, ମୁଁ?
ସବୁବେଳେ ଯାହାକୁ ପାରିଲେ ସେଠି ଗାଳି ଦୁଇ ଅକ୍ଷର ଭାଷା ଗାଳି ଦେଉଛନ୍ତି। ସବୁବେଳେ ବାଇଟ୍ରେ ମୁଁ ଦେଖୁଛି ଆପଣ ପୁରା ମନ ଇଚ୍ଛା ଗାଳି ଦେଉଛନ୍ତି।
ଦୁଇ ଅକ୍ଷର ନାଇଁ ଆଜ୍ଞା, ଶୁଣନ୍ତୁ।
ପୁରା ମଙ୍ଗଳା କଲା ଭଳିଆ ଗାଳି।
ମତେ ଦେଖନ୍ତୁ, ମୁଁ ଗୋଟେ ଏମିତିଆ ଲୋକ, ମତେ ଯଦି ଆପଣ କହିବେ ତାହେଲେ ମୁଁ ଆପଣଙ୍କୁ କିଛି କହିବି। ଯଦି ଆପଣ ଯେଉଁ ପର୍ଯ୍ୟନ୍ତ ମୋତେ କିଛି ଆପଣ କହିନାହାନ୍ତି, ମୋ ତରଫରୁ ମୁଁ କିଛି ବି କହିବିନି।
ନାଇଁ, ଆପଣ ସହିଯାଉନାହାନ୍ତି। ଜଣେ ଯୁବକ ଆପଣ ପଦେ କହିଦେଲା ବୋଲି ଆପଣ ତାକୁ ଜେଲରେ ପୁରେଇଦେଲେ, ଏଇଟା କ'ଣ ଆପଣ ଠିକ୍ କଲେ? ଆପଣ ହଜମ କରିପାରିବେନି ଏ କଥାଟାକୁ? ଯଦି ଆପଣ କିଛି ଭୁଲ କରିଛନ୍ତି କେବେ ଫ୍ୟୁଚର ମାନେ ଅତୀତରେ, ପାଷ୍ଟରେ ଯଦି କିଛି ଭୁଲ କରିଛନ୍ତି, ତାହେଲେ ଆପଣ ସହିପାରୁନାହାନ୍ତି କାହିଁକି?
ପାଷ୍ଟରେ। କ'ଣ ଭୁଲ କରିଛି?
ଯେଉଁ କଥାକୁ ଜଣେ ଯୁବକ ମିଡ଼ିଆରେ ଆସିଲେ।
ଯଦି ଆପଣଙ୍କୁ ଏଇନା ମୁଁ ଜାଣିଛି ସୁଧାଂଶୁ ବାବୁ ଭଲ। ଆପଣ ବିଗତ ଦିନରେ ଆପଣ ମଧ୍ୟ ଥରେ ଜେଲ୍ ଯାଇଥିଲେ।
ଦୁଇଥର ଯାଇଛି।
ମନେ ପଡୁଛି ତ?
ଯାଇଛି।
ନା ମନେ ପକେଇଦେବି ଆପଣ?
ଦୁଇଥର ଯାଇଛି।
ଯଦି ଦୁଇଥର ଆପଣ ଯାଇଛନ୍ତି, ଆପଣ ମୋ ପାଇଁ କିଛି ଖରାପ କରିଛନ୍ତି କି?
ନାଇଁ।
ଖରାପ କରିଛନ୍ତି?
ନାଇଁ।
କରିନାହାନ୍ତି ତ? ମୁଁ କାହିଁ ଆପଣଙ୍କୁ ଖରାପ କହିବି ଆଜ୍ଞା?
ଯେଉଁମାନେ ଅଛନ୍ତି ଟ୍ରୋଲ କରୁଛନ୍ତି, ତାଙ୍କ କାମ ସେ ଟ୍ରୋଲ କରିବେ।
ମୁଁ ଆଜ୍ଞା ମତେ ତାର ଉତ୍ତର ଦିଅନ୍ତୁ, ମୁଁ ଆଜ୍ଞା ଆପଣଙ୍କୁ କାହିଁକି ଖରାପ କହିବି? ଆପଣ ଯଦି ମୋର କିଛି ଖରାପ କରିନାହାନ୍ତି, ମୁଁ କାହିଁକି ସୁଧାଂଶୁ ଭାଇଙ୍କୁ ଖରାପ କହିବି?
ୟୁଟ୍ୟୁବର ମାନେ ଖରାପ କୁହନ୍ତି, ଟ୍ରୋଲ କରୁଥିବା ଲୋକମାନେ ଖରାପ କୁହନ୍ତି, ନ୍ୟୁଜ୍ କାମ କରୁଥିବା ଲୋକମାନେ ମଧ୍ୟ ଖରାପ ଲୋକଙ୍କୁ ସମାଲୋଚନା କରନ୍ତି।
ସମାଲୋଚନା କରିବା ଅଲଗା, ଆଲୋଚନା କରିବା ଅଲଗା, କ୍ରିଟିସାଇଜ କରିବା ଅଲଗା, ଅନ୍ୟକୁ ଚରିତ୍ର, କାହାର ଚରିତ୍ର ବ୍ୟାଖ୍ୟା କରିବା ସେଇଟା ପୁରା ଅଲଗା।
ଚରିତ୍ର କ'ଣ କୁହାଯାଇଥିଲା ସେଠି? ଏବେ ଚରିତ୍ର କୁହାଯାଇନଥିଲା।
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ।
ଏବେ ବନ୍ଦ ହେଇଗଲାଣି ନା ସେ କଣ୍ଟ୍ରୋଭର୍ସି ଚାଲିଛି ଏବେ ବି?
ଦେଖନ୍ତୁ, ମୁଁ ଗୋଟେ ଏମିତିଆ ଲୋକ ନ ମାନେ ନଡ଼ିଆ ଭିତର ଟାଣ ଉପର ଟାଣ, ଭିତର ସମସ୍ତଙ୍କ ପାଇଁ ବହୁତ ନରମ।
କିଏ ଟିକେ କାନ୍ଦିଦେଲେ, ତାପଟେ ସାଙ୍ଗେ ସାଙ୍ଗେ ହଁ ଠିକ୍ ଅଛି, କ୍ଷମା କରିଦିଅ। ଏମିତିକି ଆପଣଙ୍କର ବିଗତ ଦିନରେ ମୋର ପ୍ରିୟ ସାନ ଭାଇ ପାପୁନ, ଅନୁଭବ ମହାନ୍ତି, ଅନୁଭବ ଆଉ ବର୍ଷା ଦେଖନ୍ତୁ, କିଛି ଲୋକ ସେତେବେଳେ ଟ୍ରୋଲ୍ କଲେ, ପିଇସି, ମାଉସୀ, ଆଣ୍ଟି, ଖୁଡ଼ି, ଝିଆରୀ, ଝିଅ। ଆରେ ଭାଇ, କେହି କିଛି ନୁହନ୍ତି। ମୁଁ କହୁଛି, ଆପଣ ଦେଖନ୍ତୁ, ଆମେ ବର୍ତ୍ତମାନ ଦୁଇ ଜଣ ମିଶିଲେ ଯୁକ୍ତିଟା ହେଉଛି, ଆର୍ଗୁମେଣ୍ଟଟା ହେଉଛି। ମୁଁ ଯଦି ଏକତରଫା କହି ଚାଲିବି, ସେଟାକୁ ଆର୍ଗୁମେଣ୍ଟ କୁହାଯିବ କି?
ହବନି।
ହବନି। ଗୋଟେ ହାତରେ କଳି ହବ କି? ମୁଁ ଯଦି ନା ବକ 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 ହେବି, ସେଟା କ'ଣ କଳି କୁହାଯିବ କି? ଦୁଇ ଜଣ ଯାକ ଝଗଡ଼ା ଝାଣ୍ଟି ଲାଗିଲେ ତାକୁ କଳି କୁହାଯାଏ। ସେମିତି ବର୍ଷାର ବି କିଛି ଭୁଲ ଅଛି, ପାପୁନର ବି କିଛି ଭୁଲ ଅଛି। ପାପୁନର ଭୁଲ କ'ଣ, ବର୍ଷାର ଭୁଲ କ'ଣ, ଆଜି ମୁଁ ଆପଣଙ୍କ ଇଏରେ କହିଦେଉଛି। ବର୍ଷା, ପାପୁନ ଭାରି ମାନେ ଆଫେକ୍ସନେଟ୍ ପିଲା, ଭାରି କ୍ୟାରିଂ। ମୁଁ ତା ସାଙ୍ଗରେ କାମ କରିଛି, ମୁଁ ଜାଣିନି ତାକୁ। ଭାରି ଆଫେକ୍ସନେଟ୍, ଭାରି କ୍ୟାରିଂ, ଭାରି ରେସ୍ପେକ୍ଟ ଦେବ। କିନ୍ତୁ ଯଦି ମାନେ ସିଏ ସେଇ ଜିନିଷଟା ବର୍ଷାଠୁ, ବର୍ଷାକୁ ଭାରି ମାନେ ଏମିତିକି ଜୟା ବଚ୍ଚନକୁ ନେଇକି ଆସିଥିଲା ନିମକି ଫିଲ୍ମଟା ଦେଖେଇବାକୁ, ବହୁତ କେୟାର ୟାର ନେଉଥିଲା। ବର୍ଷା କ'ଣ କଲା, କାହାର ମାନେ ପ୍ରରୋଚନାରେ ପଡ଼ିକି ସେ ପାପୁନକୁ ଦୂରେଇବାକୁ ଚେଷ୍ଟା କଲା। ତ ପାପୁନ ସେ ସମୟରେ ମିଶିବାକୁ ଚାହିଁଛି। ଆଉ ଯାହା ହେଇଛି ଘର ଆଜ୍ଞା, ପରିବାର କଲେ ସମସ୍ତଙ୍କର ଗଣ୍ଡଗୋଳ ଅଛି। ମୋର କ'ଣ ନାହିଁ?
ସମସ୍ତଙ୍କର ତ ହଉଛି।
ମୁଁ ଏତେ ମାନେ ସତୀ ସାବିତ୍ରୀ, ମୁଁ କିଛି ଭାଷା କହୁନି ମୋ ସ୍ୱାମୀଙ୍କୁ କି ମୁଁ ଘରେ କିଛି ପାଟିତୁଣ୍ଡ କରୁନି, କିଛି କରୁନି ନା ପିଲାକୁ ମାରୁନି ନା କ'ଣ କରୁନି। ସମସ୍ତଙ୍କର ଅଛି ଆଜ୍ଞା, କିନ୍ତୁ ସବୁକୁ ପ୍ୟାଚଅପ୍ କରିକି ଚାଲିବାଟା ଭଲ ନା ରାସ୍ତା ଉପରେ ଝଗଡ଼ା ଲାଗିବାଟା ଭଲ? ପାପୁନକୁ ମୁଁ ରାଗେ କାହିଁକି, କ'ଣ ପାଇଁ? ତୁ ଆମର ଗୋଟେ ଦମଦାର ପିଲାଟା, ତୁ କାହିଁକି ଆସିକି ଫେସବୁକରେ ରାତି 2ଟା 3ଟା ବେଳେ କାନ୍ଦୁଛୁ ଛୋଟ ପିଲାଙ୍କ ଭଳିଆ? ଇମୋସନାଲ ହେଇଯାଇକି ସେ କାନ୍ଦେ। ବର୍ଷା କିନ୍ତୁ କାହାର ଟାଣରେ, ମୁଁ ଆଜି ପଚାରୁଛି ବର୍ଷା ମ୍ୟାଡ଼ାମକୁ, କାହାର ଟାଣରେ ସେ ସ୍ୱାମୀର ହାତ ଛାଡ଼ି ଦେଇଥିଲେ ମୋତେ କହିଲେ? ପାଣ୍ଡିଆନ ବାବୁଙ୍କ ଟାଣରେ।
କ'ଣ ପାଇଁ?
ହଁ।
କ'ଣ ପାଇଁ? ପାଣ୍ଡିଆନ ସହିତ କ'ଣ ଥିଲା ସମ୍ପର୍କ ତାଙ୍କର?
କାହାର, ତାଙ୍କର?
ହଁ।
ସିଏ ଦେଖନ୍ତୁ, ଦଳରୁ ଅନୁଭବକୁ କାଢିବା।
ଦଳ ଲାଷ୍ଟ ଟାଇମ୍ ଟିକେଟ୍ ଦେଲା, ତା ପୂର୍ବରୁ ତ ପାଣ୍ଡିଆନ କିଛି ମୁଣ୍ଡ ପରିନଥିଲେ।
ନାଇଁ ଆଜ୍ଞା, ଶୁଣନ୍ତୁ, ସିଏ ଭିତରେ ବହୁତ ଜିନିଷ ଅଛି। ଆପଣ ଭିତରକୁ ମୋତେ ଯଦି ଏଥିପାଇଁ ଆପଣ କେତେବେଳେ ଅଲଗା କେତେବେଳେ ଡାକିବେ, ପର୍ଟିକୁଲାର ଏଇ ଟପିକ୍ ଉପରେ ମୁଁ ଆପଣଙ୍କୁ ଯାହା କହିବା କଥା କହିବି। ପର୍ଟିକୁଲାର ଏଇ ଟପିକ୍ ଉପରେ କହିବି, ବହୁତ କଥା ଅଛି ଆଜ୍ଞା।
ଆପଣ ତ ଡବଲ ରୋଲ କରୁଛନ୍ତି ନା। ଆପଣ ୱାଇଫ୍ ସିନେମାକୁ ଗଲେ, ସେଠି ଯାଇ ଅନୁଭବ ଗାଳି ଦେଲେ। ତା ପୂର୍ବରୁ ଯାଇଥିଲେ ତାଙ୍କ ଘରକୁ ଗଲେ, ଆ ନାଁରେ କହିଲେ।
ଅନୁଭବ ଶୁଣନ୍ତୁ, ହଁ, ବାଲାନ୍ସ କରୁଛି ବାସ୍।
ଦି ଆଡୁ ଆପଣ ବାଲାନ୍ସ କରୁଛନ୍ତି।
ଆପଣ ବର୍ତ୍ତମାନ ଠିକ ମାନେ ପ୍ଲାଟଫର୍ମକୁ ଆସିଗଲେ।
ମାନେ ଡାହାଣୀକି ଲାଗିବେ, ଗୁଣିଆ ଝଡ଼େଇବେ।
ବର୍ତ୍ତମାନ ନାଇଁ ନାଇଁ, ଆପଣ ବର୍ତ୍ତମାନ ଠିକ ଲାଇନକୁ ଆସିଗଲେ। ଆପଣଙ୍କ ଟ୍ରାକ୍ ଏବେ ଭଲ ଚାଲିବ। ମାନେ ଟ୍ରାମ୍ ଯେମିତି ଚାଲେ ନା ଟ୍ରେନ୍ ଯେମିତି ଚାଲେ, ସେଇଟା ବର୍ତ୍ତମାନ ଆପଣଙ୍କର ଚାଲିବ। ସୁଧାଂଶୁ ବାବୁ, ଶୁଣନ୍ତୁ।
ନିଶ୍ଚୟ, କୁହନ୍ତୁ।
ଆପଣ ଯୋଉଟା କହୁଛନ୍ତି ଯେ ମୁଁ ଯେତେବେଳେ ୱାଇଫକୁ ଗଲି, ୱାଇଫରେ ଯାହା ମୁଁ ଦେଖିଲି ସେଠି ମାନେ କ'ଣ ଅନ୍ଧ ମୂକ ବଧିରଟେ ବି କହିବ ଯେ ପାପୁନ ଚରିତ୍ରଟା ଏଇଆ।
ସଂହାର କରାଯାଇଛି।
ସଂହାର ମାନେ ଫିଲ୍ମଟା ଦେଖି ଆଉ ସେଇ ଯୋଉ ମିଡିଆ ପର୍ସନ ପର୍ଟିକୁଲାର ଯୋଉ କୃତି, ପୁଣି ତା ନାଁଟା ଦିଆହେଇଛି କୃତି ନା କୃତି ନା କ'ଣ ଦିଆହେଇଛି, କାହିଁକିନା ଜାଗୃତିକୁ କରାହେଇକି ଦିଆହେଇଛି।
ଫିଲ୍ମଟାରେ।
ଆରେ ବାବୁ, ଠିକ ଅଛି, ପାପୁନ ଖରାପ, ଫିଲ୍ମର ଆଉ ଗୋଟେ ପାଖ କାହିଁ? ଇଏ ଗଲା ପ୍ରଥମ କଥା। ଦ୍ୱିତୀୟ କଥା, ମୁଁ ଗୋଟିଏ ହେଉଛି ପରମ ମୂର୍ଖଟେ। କାହିଁକି କହିଲେ, ମୁଁ ପରେ ସବୁ ଜିନିଷ ଭାବେ। ଗୋଟେ କଲ୍ ରେକର୍ଡ଼ିଂ ମୋ ପାଖକୁ ଆସିଲା। ମୋ ପାଖକୁ ଆସିଲା ମାନେ ମୁଁ ଦେଖିଲି ସେ କଲ୍ ରେକର୍ଡ଼ିଂରେ ବର୍ଷା ତାର ଗୋଟେ ଫୋନରେ ତାଙ୍କର ଭଉଣୀମାନଙ୍କ ସାଙ୍ଗରେ ସେ କଥା ହେଉଛନ୍ତି, ଅନୁଭବର କଲ୍ଟା ଆସୁଛି। ସେ ମୋତେ ସିଏ ବର୍ଷା ପଚାରୁଛନ୍ତି ତାଙ୍କ ଭଉଣୀକୁ, ଅନୁଭବ କଲ୍ କରୁଛି, ଅନୁଭବ କଲ୍ କରୁଛି, ମୁଁ ଫୋନ୍ ରିସିଭ୍ କରିବି? ସେ କହୁଛନ୍ତି ହଁ, ରିସିଭ୍ କର। ଅନୁଭବର କଲ୍ଟାକୁ ସେ ରିସିଭ୍ କରୁଛନ୍ତି। କିଏ? ବର୍ଷା କରୁଛନ୍ତି। କରିକି ମୁଁ ସେଇଟା ଯଦି ଆକ୍ଚୁଆଲି ଆଗରୁ ଦେଖିଥାନ୍ତି ନା, ମୋ ୱାଇଫ୍ ଜମା ଦେଖିବା ପାଇଁ ଯାଇନଥାନ୍ତି, ଜମା ଯାଇନଥାନ୍ତି ଆଜ୍ଞା। ଯେତେବେଳେ ଅନୁଭବର କଲ୍ଟା ଯେତେବେଳେ ସେ ରିସିଭ୍ କରୁଛି, କରିକି କହୁଛି ଯେ ହଁ, ଆଉ ଇଏ ମୁଁ ବହୁତ ଟାୟାର୍ଡ଼ ଲାଗୁଛି, ଭଲ ଲାଗୁନି, ଶୋଇନି ଏପର୍ଯ୍ୟନ୍ତ। କିଏ? ବର୍ଷା କହୁଛନ୍ତି। ଅନୁଭବ କହୁଛନ୍ତି ଯେ ପ୍ଲିଜ୍ ଫେସ୍ଟା ଟିକେ ୱାଶ୍ କରିଦିଅ, ଶୋଇବାକୁ ଟ୍ରାଏ କର। କିଏ? ଅନୁଭବ କହୁଛନ୍ତି।
କ୍ୟାରିଂରେ ପୁରା କହୁଛନ୍ତି।
ପୁରା କ୍ୟାରିଂରେ, ଲଭଲି ଲଭ୍ ଅଛି ତା ଭିତରେ ସେ ଭଏସ୍ରେ। ସ୍ତ୍ରୀ ପ୍ରତି ତାଙ୍କ ସ୍ତ୍ରୀ ନା, ସେ ସ୍ତ୍ରୀ ପ୍ରତି ଯେଉଁ ଭଲ ପାଇବାଟା ସେ ଭଏସ୍ରେ ମୁଁ ଫିଲ୍ କରିଛି।
ଅଛି।
ମୁଁ ନିଜେ ଜଣେ ଆକ୍ଟ୍ରେସ୍, ମୁଁ ଫିଲ୍ କରିପାରିବିନି? ତ ହେଉଛି ତାପରେ ହଁ, ତମେ you please take your medicine proper time, please take some mineral water. କିଏ? ବର୍ଷା ମ୍ୟାଡ଼ାମ୍ କହୁଛନ୍ତି ଆମ ବୋକା ପାପୁନକୁ, ବୋକା ପାପୁନ ସିଏ ତାକୁ କହୁଛନ୍ତି। ସିଏ ବି ସରଳ ଉପାୟରେ କହୁଛି, ଓକେ, ମୁଁ ପହଞ୍ଚିଲା ପରେ ତୁମକୁ ଫୋନ୍ କରିବି। ଦେନ୍ ବର୍ଷା ମ୍ୟାଡ଼ାମ୍ କାଟି ଦେଉଛନ୍ତି ଫୋନ୍ ଅନୁଭବର। କାଟିକି ସେପଟେ କହିଲେଣି ଯେ ବୁଝିଲୁ, ହାରାମଜାଦା ଫୋନ୍ କରିଥିଲା। ବାପ ପୁଅଙ୍କୁ କେବେ ତମେ ବାପ ପୁଅ କେବେ ବଦଳିବ ରେ? ଏପଟେ ସ୍ୱାମୀକି କୁହାହଉଛି ମିନେରାଲ ୱାଟର ପି, ସେପଟେ ଫୋନ୍ କାଟିକି ଭଉଣୀକି କହୁଛନ୍ତି।
ମାନେ ମହିଳାମାନେ ଏତେ ହାରାମିଗିରି କାମ କରନ୍ତି?
ଆଜ୍ଞା, ମୁଁ କୋଉଠି ଦୋମୁହାଁ ହେଲି? ମତେ ଏଇଠି କହିଲେ ମୁଁ ମା ମୁଁ ତ ଆଜ୍ଞା ଶୁଣନ୍ତୁ, କ'ଣ ଏଇ ପା ହଉଛି ଘଟଣା।
ନା ଦୋମୁହାଁ ଏ ପାଇଁ ଆପଣଙ୍କ ବାଇଟି ହିଁ ଦୋମୁହାଁ ଭଳି କଥା କହୁଥିଲା। ନା, ଆମେ ଦେଖିଛୁ ଅନେକ ସମୟରେ ଆମେ ଦେଖିଛୁ ମହିଳାମାନେ ଏମିତି ତାଙ୍କ ପୁରୁଷମାନଙ୍କୁ କଷ୍ଟ ଦିଅନ୍ତି, କିନ୍ତୁ ନ୍ୟାୟଟା ସବୁବେଳେ ପୁରୁଷ ଏଗନେଷ୍ଟରେ ଯାଇଥାଏ। କ'ଣ ପାଇଁ ଏମିତି ହୁଏ? ଆପଣ ମଧ୍ୟ ନ ବୁଝିକି ଯିଏ ଡାକନ୍ତି ମନ ବଳ ତାପରେ ବସିଯାଆନ୍ତି।
ନା ନା, ଦେଖନ୍ତୁ, ଜଣେ ଆକ୍ଟ୍ରେସ୍ ହିସାବରେ ଯଦି କିଏ ମୋତେ ଡାକିଲେ ପ୍ରିମିୟରକୁ, ତାହେଲେ ମୁଁ ଯିବି। ମୁଁ କୋଉଠିକି ମଧ୍ୟ ଯାଇଥିଲି, ରଙ୍ଗସ୍ୱରକୁ ମଧ୍ୟ ଯାଇଥିଲି, ଆମର ସେଇଟା ଯେଉଁ କର୍ମକୁ ଯାଇଥିଲି।
କର୍ମ ଦେଖିଲେ?
ଆପଣଙ୍କର ସେଇଟା ଏବେ ଯେଉଁଟା ଗଲା ଆମର ମୁନ୍ନା ଭାଇ, ବଢ଼ିଆ କ୍ୟାରେକ୍ଟରଟା ଅନୁ ଚୌଧୁରୀ କରିଛନ୍ତି ସେ ଫିଲ୍ମଟା। କ'ଣ ସେଇଟା ଆପଣଙ୍କର ସେ ଯେଉଁ ଇଏ ଉପରେ ଲଢ଼େଇ ହେଉଛି ତାମିଲ ମାନେ ବର୍ଡ଼ରକୁ ନେଇକି, ଗୋଟେ ଫଙ୍କସନକୁ ନେଇକି, ମନେ ପଡ଼ୁନି ଏକ୍ଜାକ୍ଟଲି ନାଁଟା ଏବେ।
ଯାହା ହଉ
ବଢ଼ିଆ ହେଇଛି। ତ ହେଉଛି ମୁଁ ଯାଏ, ଯିବିନି କାହିଁକି? ମୁଁ ଯିବିନି? ଆମେ ଓଡ଼ିଶାର ଲୋକ, ଆମ ମାତୃଭାଷା ଓଡ଼ିଆ। ଓଡ଼ିଆ ଫିଲ୍ମଟା ଯଦି ତିଆରି ହେଉଛି ଆମେ ଦେଖିବାନି ତ ତାହେଲେ ଦେଖିବ କିଏ? ଦିନ ଥିଲା ମୋ ନିଜ ସିରିଏଲକୁ ମୁଁ ଦେଖୁନଥିଲି। ମୁଁ ମୋତେ ବହୁତ ନାଇଁ ନାଇଁ, ବହୁତ ଗାଳି ପଡ଼େ ମୋତେ ସେଥିପାଇଁ ଯେ ତୁ ନିଜେ କ'ଣ ଆକ୍ଟିଂ କରୁଛୁ ଟିକେ ଦେଖିବା ଦରକାରଟା ନା।
ତାହେଲେ ଆପଣଙ୍କ ଭାଷାରେ ଠିକ୍ ଅଛି। ନାଇଁ, ବର୍ତ୍ତମାନ ଅନୁଭବଙ୍କୁ ଜାଗୃତି ଶୀଘ୍ର ବାହା ହେଇଯିବାଟା ଜରୁରୀ ଅଛି।
ମୁଁ କହିପାରିବିନି ସେ ବିଷୟରେ। ଯଦି ପାପୁନ ଠିକ୍ ଭାବିବ ସେ କରିବ, ମୁଁ ଆଉ କ'ଣ କହିବି? ସେମାନେ ଆଡଲ୍ଟ ନା, ଭଉଣୀ ହେଲେ ମଧ୍ୟ ଗୋଟେ ଲିମିଟ୍ ଅଛି ମୋର। ଭଉଣୀଟା ମାନେ ଗୋଟେ ଲିମିଟ୍ କ୍ରସ୍ ତ ମୁଁ କରିପାରିବିନି। ସେ ଯଦି ମୋତେ ପଚାରିଦେବ, ଅପା ତୁ ଗୋଟେ କାମ କର, ମୁଁ ତତେ କହୁଛି ତୁ ଭିଣେଇଙ୍କୁ ଛାଡ଼ିଦେ, ହେଇପାରିବ କି? ହେଇପାରିବନି। ସେମିତି ସିଏ ସେଇଟା ତାର ବ୍ୟକ୍ତିଗତ ଚଏସ୍। ପାପୁନ କ'ଣ କରିବେ ତାଙ୍କ ବ୍ୟକ୍ତିଗତ ଚଏସ୍, ମୁଁ ସେଇଠି କିଛି କହିପାରିବିନି। କିନ୍ତୁ ପାପୁନ ଯାହା କଲେ ମଧ୍ୟ ଭଲ କଲେନି କି ବର୍ଷା ଯାହା କଲେ ମଧ୍ୟ ଭଲ କଲେନି।
ନିହାତି, topic ଶେଷ କରିବା।
ଏମାନେ ସମସ୍ତେ ଟିକେ ମାନେ ପ୍ୟାଚଅପ୍ କରିକି କ'ଣ କେମିତି କରିକି ହେଇଥିଲେ ଭଲ ହେଇଥାନ୍ତା।
ଏବେ ଗୋଟେ ସବୁଠୁ ବଡ଼ ଦୁଃଖଦପୂର୍ଣ୍ଣ ଖବର ମଧ୍ୟ ଆସିଛି, ଉତ୍ତମ ମହାନ୍ତି ଆଉ ନାହାନ୍ତି। ଏତେ ସୁପରଷ୍ଟାର ଥିଲେ, ଯାହାଙ୍କ ଫିଲ୍ମ ଦେଖିବା ପାଇଁ ରବିବାର 4ଟା ବେଳେ ଲୋକମାନେ ଭିଡ଼ ଲଗାନ୍ତି।
ନାଇଁ, ମୁଁ
ଆଉ ଆଜି କ'ଣ କହିବେ?
କ'ଣ କହିବି, ମାନେ ଇଣ୍ଡଷ୍ଟ୍ରିର ମାନେ କ'ଣ ଚାଲିଛି ଆମ ଇଣ୍ଡଷ୍ଟ୍ରିର ଅବସ୍ଥା ବିଗତ କିଛି ବର୍ଷ ହେଇଗଲା, ସବୁ ସୁପରଷ୍ଟାର ପଳଉଛନ୍ତି।
ଶନି ଦଶା ପଡ଼ିଛି।
ଶନି ଦଶା ନୁହଁ ଆଜ୍ଞା, କାହାର ନଜର ଆମ ଲାଗିଯାଇଛି ଆମ ଇଣ୍ଡଷ୍ଟ୍ରିକୁ। ରାହୁ କେତୁ ଦଶା ପଡ଼ିଛି କହିଲେ ଚଳେ, ଶନି ଦଶା ନୁହଁ, ରାହୁ ଦଶା ପଡ଼ିଛି।
ଭାବୁଛନ୍ତି କି ଯୋଉ ପଲିଟିକ୍ସ ସବୁ ପଶିଲା ପରେ ଆସ୍ତେ ଆସ୍ତେ ଓଡ଼ିଆ ଫିଲ୍ମଟା ଦୁର୍ବଳ ହେଲା?
ନାଇଁ, ଉତ୍ତମ ମହାନ୍ତିଙ୍କ କଥା ଶୁଣନ୍ତୁ। ମୁଁ ପୁନିଆ ମାମୁଁ ଡାକେ ତାକୁ, ତାଙ୍କ ଡାକ
ପୁନିଆ ମାମୁଁ।
ଏଇ ସୁଟିଂ ଚାଲିଥିଲା ବେଳେ ତାଙ୍କ ସହିତ ମଧ୍ୟ ମୁଁ କାମ କରିଛି। ସୁଟିଂ ଚାଲିଥିଲା ବେଳେ ପୁନିଆ ମାମୁଁ, ଜସ୍ ତିଆଡ଼ି, ଆପଣଙ୍କର ପୁଷ୍ପା ପଣ୍ଡା, ବିନି ସାମଲ, ସେମାନେ ବହୁତ ମୋତେ କୋଅପରେଟ୍, ବହୁତ କୋଅପରେଟ୍ କରନ୍ତି, ବହୁତ ବୁଝାନ୍ତି। ବିଶେଷ କରି ପୁନିଆ ମାମୁଁ ବହୁତ ବୁଝାନ୍ତି। ପୁନିଆ ମାମୁଁଙ୍କର ଗୋଟେ ଗୀତ ସୁନା ଚଢ଼େଇରେ ଥିଲା, କଥା ତ ଏତିକି, ଗୀତଟା ଗୋଟେ ସେକେଣ୍ଡ।
କଥା ତ ଏତିକି, ତୁମେ ମୋ ପାଇଁ।
ତୁମେ ମୋ ପାଇଁ ଦୁଃଖ ସହି ମୋତେ କରିବାକୁ ଚାହଁ ସୁଖୀ। ମାନେ ସୁପର ଡୁପର ହିଟ୍ ଫିଲ୍ମ ସେଇଟା, ବ୍ଲକବଷ୍ଟର। ଅର୍ଚ୍ଚନା ଜଗଲକର ସେ ଇଏରେ। ମାନେ ଦେଖନ୍ତୁ, ଫର୍ଚୁନେଟଲି ସେ ଗୀତଟା 2007 ମସିହାରେ ମୁଁ ନିଜେ ପୁଣି ସେ ଗୀତର ହିରୋଇନ୍ ହେଲି। ସେ ଗୀତଟା ଆଜ୍ଞା ଅଛି, ମୋବାଇଲ ଅଛି, ଦେଇଦେବି ଆପଣଙ୍କୁ। ମୁଁ ହିରୋଇନ୍ ହେଲି ସେ ଗୀତର। ମୁଁ ସେତେବେଳେ ପୂର୍ଣ୍ଣିମା ମାମୁଙ୍କ ପାଖକୁ ଗଲି, ମାମୁଁ ମୋର ସେ ଗୀତଟା ସୁଟିଂ ହେବ ଆଉ ମୁଁ କ'ଣ କେମିତି କଲେ, ତୁ ଗୋଟେ କାମ କରିବୁ, ସେ ଗୀତଟାକୁ ବାରମ୍ବାର ଦେଖ, ଦେଖ, ଲଗେଇକି ଦେଖ ଟିଭିରେ, କେମିତି ବଡି ଲାଙ୍ଗୁଏଜ ରହିବା ଦରକାର, ଆଖି ଏକ୍ସପ୍ରେସନ୍ କ'ଣ ରହିବା ଦରକାର, ପୁରା ଯଦି ଟ୍ରାଏ କର, ପୁରା ଦେଇପାରିବୁ ଦେଇପାରିବୁ, ନ ଦେଇପାରିଲେ ବି ଦେଇପାରିବୁନି ଆଉ କ'ଣ। ମୁଁ ବହୁତ ଟ୍ରାଏ କରିଥିଲି ଏବଂ ସିଏ ମୋତେ ସବୁବେଳେ ବୁଝେଇ ଦିଅନ୍ତି ଯେ
ନିହାତି ଭଲ ମଣିଷ ଥିଲେ, ତାଙ୍କ ଉପରେ ତ ଆମେ କେଉଁ ଟିପ୍ପଣୀ ଦେଇପାରିବାନି, କିନ୍ତୁ ତାଙ୍କ
ଉତ୍ତମ ଉତ୍ତମ ହେଉଛନ୍ତି କଥାରେ ଉତ୍ତମ, କାମରେ ଉତ୍ତମ, ବ୍ୟବହାରରେ ଉତ୍ତମ, ଖାଇବାରେ ଉତ୍ତମ, ଖୁଆଇବାରେ ଉତ୍ତମ, ଆଶୀର୍ବାଦ ଦେବାରେ ଉତ୍ତମ।
ନାଇଁ, ଭଲ ମଣିଷ ଥିଲେ।
ଉତ୍ତମଙ୍କ ଭଳିଆ କେବଳ ଉତ୍ତମ ମହାନ୍ତି ଯଦି ଜଣେ ନେତା ହେଇଥାନ୍ତେ ଆଜ୍ଞା, ନେତା ନ ହେଇକି କାଲି ଯେଉଁ ଭଳିଆ ତାଙ୍କୁ ଜନସମୁଦ୍ର, ଆଉ ସମସ୍ତଙ୍କ ଆଖିରେ ଆଜ୍ଞା ଲୁହ।
ଜନସମୁଦ୍ର।
ଆମେ ଆଜ୍ଞା ଦେଖନ୍ତୁ, ଦେଖନ୍ତୁ, ଆମେ ଏଇଠି ଏବେ ବସିଛନ୍ତି ପଡ଼କାଷ୍ଟରେ, 2 ମିନିଟ୍ ପରେ ମୁଁ ରହିବି କି ନାହିଁ ସେଇଟା କେବଳ ଭଗବାନ କହିପାରିବେ।
ନିହାତି ଭଲ ମଣିଷ ଥିଲେ।
ଏତେ ଗର୍ବ ଆଜ୍ଞା କାହିଁକି? ଗର୍ବ କରନ୍ତୁନି ଆଜ୍ଞା। ସମସ୍ତେ, ମୁଁ କହୁଛି ସମସ୍ତେ ଆସନ୍ତୁ, ମିଳିମିଶିକି ଚଳିବା। ଯଦି କିଛି ଭୁଲ ବୁଝାମଣା କାହାର କାହା ଭିତରେ ହେଉଛି, ଝଗଡ଼ା ଝାଣ୍ଟି ନ ଲାଗି ନିଜକୁ ନିଜେ ସୁଧାରିବା, ନିଜକୁ ନିଜେ ପଚାରିବା।
ନା, କିନ୍ତୁ ତାଙ୍କ ପୁଅ ବିଜେଡି ବି ପ୍ରଚାର କରୁଥିଲେ, ବିଜେଡ଼ିରେ ମିଶିଥିଲେ, ନବୀନ ବାବୁ ଆସିଲେନି।
କି
ମୋହନ ମାଝୀ ଘରେ ଯାଇକି ଚପଲ ଖୋଲିକି ବସି କଥା ହେଇକି ଆସିଲେ।
ହଁ, ମୁଁ ତ ଥିଲି ସେତେବେଳେ।
କିନ୍ତୁ ତାଙ୍କ ପୁଅ ଯାହା ପାଇଁ ପ୍ରଚାର କରୁଥିଲେ ସେ କିଏ ଆଇଲେନି।
ସେଇ ତ ଆଉ ସେଇ ତ କଥା, ସେଇ ତ ଦୁଃଖ ଯେ ବିଜେଡି ଆଉ ବିଜେପିର। ଦେଖନ୍ତୁ, ବିଜେଡି ଆଉ ବିଜେପି ଆଉ କ'ଣ ଆଉ କ'ଣ, ମୋ ନିଜ ମୁହଁରେ ନିଜର ଯୋଉ ପ୍ରଶଂସା କଲେ।
ବାବୁସାନ କିଛି ବୁଝିପାରିବେ? ଆପଣ ଗଲେ ତାଙ୍କ ଘରକୁ ବୁଝେଇ ପାରିବେ ଏ କଥା?
ବାବୁ ତ ପିଲାବେଳୁ ନାଇଁ, ଏ ଦୁଃଖ ସମୟ, ଏଇ ସମୟରେ ଗୋଟେ ଏଥିକ୍ସ ଥାଏ ନା, ମଣିଷ ଏଥିକ୍ସ ଭିତରେ ରହିଲେ, ନୈତିକତା ଭିତରେ ରହିଲେ ଭଲ ଲାଗିବ।
ନା, ଏ ସମୟରେ କଥା କହିବା ଆବଶ୍ୟକତା ନାହିଁ।
ନୈତିକତା ବାହାରକୁ ଯଦି ଆମେ ପଳେଇବା, ଶୁଣିବାକୁ ଭଲ ଲାଗିବନି କି ଶୁଣେଇବାକୁ ଭଲ ଲାଗିବନି। ଗୋଟେ ଦିନ ଆସିବ, ବାବୁ ଟିକେ ମ୍ୟାଚୁର୍ଡ ହେଇଯାଆନ୍ତୁ। ଏ ବାବୁ ଆସିଲେ, ବାବୁକୁ ଛୁଆଟି ବେଳୁ ଦେଖିଛି ତାକୁ।
ଶେଷ କରିବା। ତିନି ଚାରୋଟି ପ୍ରଶ୍ନ ଆପଣଙ୍କୁ କରିବି, ଶେଷ କରିବା। ଓଡ଼ିଶାରେ ଆପଣଙ୍କ ପସନ୍ଦର କିଛି ଲୋକଙ୍କ ନାଁ କହିବି, ଦୁଇଟା ନାଁ କୁହାଯିବ, ଗୋଟେ ନାଁ କହିବେ। ଏବେ କିଏ ପସନ୍ଦ, ମନମୋହନ ସାମଲ ନା ମୋହନ ମାଝୀ?
ମନମୋହନ ସାମଲ।
କ'ଣ ପାଇଁ?
ତାଙ୍କର ଧୈର୍ଯ୍ୟ ଶକ୍ତି ଆଗରେ ସବୁକିଛି ଫେଲ୍ ମାରିଯିବ। ଯେଉଁ ନିଜେ କଷ୍ଟ ପାଇକି ଅନ୍ୟମାନଙ୍କୁ ଜିତେଇବା ଆଉ ନିଜେ କିଛି ପରିମାଣ ଭୋଟରେ ନ ଜିତିକି ଦଳ ପାଇଁ କାମ କରିବା।
ବର୍ତ୍ତମାନ ପାଇଁ ମୋହନ ମାଝୀଙ୍କର ବଡ଼ ଶତ୍ରୁ କିଏ ଓଡ଼ିଶାରେ?
ହଁ, ନିଜେ ନବୀନ ବାବୁ।
ଓଡ଼ିଶା ବିଜେପି କି ପଛପଟରୁ କଣ୍ଡକ୍ଟ କରୁଛି କିଏ?
ଓଡ଼ିଶା ବିଜେପିକୁ ପଛପଟରୁ କଣ୍ଡକ୍ଟ
ସରକାରଟାକୁ ପୁରା କିଏ ପଛରୁ କଣ୍ଡକ୍ଟ କରୁଛି?
ନିଜେ ସିଏମ୍, ରାଜ୍ୟ ସଭାପତି ମହୋଦୟ ମନମୋହନ ସାମଲ କଣ୍ଡକ୍ଟ କରୁଛନ୍ତି।
29 ଆଉ କିଏ ଗଭର୍ଣ୍ଣମେଣ୍ଟ କିଏ କରିବ ଆଉ ଥରେ?
ଜନତା ଜନାର୍ଦ୍ଦନ ଯାହାକୁ ଚାହିଁବେ ସେ ହିଁ ଗଭର୍ଣ୍ଣମେଣ୍ଟ କରିବ।
29 ସୋନାଲି ମୋନାଲିସା କୋଉଠି ପ୍ରାର୍ଥୀ ହେବେ?
ହଁ, ଆପଣମାନଙ୍କର ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ, ବାପା ଦାଦା ମାଙ୍କର ଆଶୀର୍ବାଦ, ସମସ୍ତ ଲୋକଙ୍କର ଆଶୀର୍ବାଦ ଥିଲେ ଦେଖାଯିବ କ'ଣ ହେବ କ'ଣ ନାହିଁ।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ, ଇଏ ଥିଲେ ମ୍ୟାଡ଼ାମ୍ ସୋନାଲି ମୋନାଲିସା ଆମ ସହିତ ଥିଲେ। ଅନେକ କଥା ଆମେ ଆଲୋଚନା କଲୁ, ଅନେକ ବିବାଦୀୟ କଥାଠୁ ଆରମ୍ଭ କରିକି ଇମୋସନ୍ ପର୍ଯ୍ୟନ୍ତ ଆମେ ପହଞ୍ଚିଗଲୁ। ନିହାତି ଅନେକ ଦର୍ଶକଙ୍କର କମେଣ୍ଟ ଥିଲା କେବେ ଗୋଟେ ପଡ଼କାଷ୍ଟ କରିବା ପାଇଁ। ନିହାତି ଆଜିର ପଡ଼କାଷ୍ଟ କେମିତି ଲାଗୁଛି ଆପଣ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଯଦି କିଛି ବାକି ରହିଗଲା ଆଉ ଥରେ ଆଉ ଏକ ଏପିସୋଡ଼ରେ ରହିଲି। ନମସ୍କାର।